ନମସ୍କାର ଦର୍ଶକ ବନ୍ଧୁ, 5 ବର୍ଷର ଦିବ୍ୟାଂଶୁ କଟକର ରାସ୍ତା କଡ଼ର ମ୍ୟାନହୋଲରେ ଅଚାନକ ପଡ଼ିଯିବା ଏବଂ 100 ଫୁଟ ପର୍ଯ୍ୟନ୍ତ ଭାସିଯାଇ ମୁଖ୍ୟ ଡ୍ରେନ୍ରୁ ଉଦ୍ଧାର ହେବା ଘଟଣା କଟକ ସହରର ବର୍ଷାଦିନିଆ ସ୍ଥିତି, ମୁକୁଳା ଡ୍ରେନ୍ ଏବଂ ଆମ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ସୂଚନା ଦେଉଛି। ନର୍ସିଂହୋମରୁ ଚିକିତ୍ସା ହେବା ପରେ ଦିବ୍ୟାଂଶୁ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁରା ଘଟଣା ହେଉଛି, ଝିପିଝିପି ବର୍ଷା ହେଉଥିଲା ଆଉ ବର୍ଷା କାରଣରୁ କଟକର ବଜ୍ରକବାଟି ଅଞ୍ଚଳରେ ଲାଇନ୍ କଟିଯାଇଥିଲା। ଦିବ୍ୟାଂଶୁଙ୍କର ମା ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ସିଟ୍ରେ ବସିବାକୁ ଯାଉଥିଲା ବେଳେ କୁନି ପୁଅ କାର୍ ପଛପଟୁ ବୁଲି ଆସି ଡାହାଣ କଡ଼ରେ ବସିବା ପାଇଁ କହିଥିଲା। ଆଉ ଠିକ୍ ଏତିକି ବେଳେ ଘଟିଥିଲା ଏଇଭଳି ଏକ ଘଟଣା, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଦେଇଥିଲା। ବୁଲି ଆସି କାରରେ ବସିବାକୁ ଉଦ୍ୟମ କରୁଥିଲା ବେଳେ ହଠାତ୍ ଛୋଟ ପୁଅ ଦିବ୍ୟାଂଶୁ ଝୁଣ୍ଟି ପଡ଼ିଥିଲା। ଆଉ ମୋବାଇଲ ଲାଇଟ୍ ମାରି ଦେଖିଲା ବେଳକୁ ରାସ୍ତା ଉପରେ ଥିବା ମ୍ୟାନହୋଲରେ ସେ ପଡ଼ିଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ଡ୍ରେନ୍ ଉପରେ କିଛି ଅଂଶ କଂକ୍ରିଟ ଛାତ ଥିଲାବେଳେ ଶିଶୁଟି ଛାତ ତଳୁ ପାର ହୋଇ ଖୋଲା ଡ୍ରେନ୍କୁ ଚାଲି ଯାଇଥିଲା। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 2015 ମସିହା ପାଇଁ ଫେରାଇ ନେବା ପାଇଁ ଚାହିଁବି। 2015 ମସିହାକୁ, ଯେତେବେଳେ ଭୁବନେଶ୍ୱରରେ ଏଇଭଳି ଏକ ଘଟଣା ଘଟିଥିଲା। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ପପୁନ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଥିଲା। ଏହି ଘଟଣାର ପ୍ରତିବାଦରେ ଲୋକେ ରାସ୍ତା ରୋକ କରିଥିଲେ। ଭୁବନେଶ୍ୱରରେ ଡ୍ରେନ୍ରେ ପଡ଼ି ଶିଶୁ ମୃତ୍ୟୁବରଣ କରିବା ଏବଂ ଏଇଭଳି ଘଟଣା ସେତିକି ବେଳେ ସମସ୍ତଙ୍କୁ ଆନ୍ଦୋଳିତ କରେ, ଯେତେବେଳେ ସହରର ବ୍ୟବସ୍ଥା ବିପର୍ଯ୍ୟସ୍ତ, ଜଳ ନିଷ୍କାସନ ବ୍ୟବସ୍ଥା ପ୍ରସଙ୍ଗ ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଅଗଷ୍ଟ 2017 ମସିହାରେ ବି ଭୁବନେଶ୍ୱରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ 75 ବର୍ଷର ଜଣେ ବୃଦ୍ଧା ରାସ୍ତା ଉପରେ ଥିବା ଏକ ଗାଡ଼ ଭିତରେ ପଡ଼ିଯାଇଥିଲେ ଏବଂ ସାରା ରାତି ତାଙ୍କୁ ଏହାରି ଭିତରେ ରହିବା ପାଇଁ ପଡ଼ିଥିଲା ଆଉ ସକାଳୁ ତାଙ୍କୁ ଉଦ୍ଧାର କରାଯାଇଥିଲା। କଟକ, ଭୁବନେଶ୍ୱର ଭଳି ସହରରେ ଏଇଭଳି ଅନେକ ଘଟଣା ଘଟେ, ଯେତେବେଳେ ମୁକୁଳା ମ୍ୟାନହୋଲ ଆଉ ଡ୍ରେନ୍ ସାଧାରଣ ଲୋକଙ୍କର ଜୀବନକୁ ବିପର୍ଯ୍ୟସ୍ତ କରେ। ପାଣି ନିଷ୍କାସନ ବ୍ୟବସ୍ଥା ଆଉ ଡ୍ରେନ୍କୁ ନେଇ ସମସ୍ୟା ସୃଷ୍ଟି ହେଲେ ସରକାର ଆମକୁ କଥା କଥାରେ ଜାଇକା କଥା କୁହନ୍ତି। ଜାଇକା ହେଉଛି ଜାପାନ ସରକାରଙ୍କର ଏକ ପ୍ରକଳ୍ପ, ଯାହା ଓଡ଼ିଶାରେ କାର୍ଯ୍ୟ କରୁଛି। ସହରର ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ପରିମଳ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ 44,857 ମିଲିୟନ ଏନ୍, ଯାହାର ଭାରତୀୟ ମୂଲ୍ୟ ହେଉଛି 2400 କୋଟି ଟଙ୍କା, ଏହି ପ୍ରକଳ୍ପରେ ବିନିଯୋଗ କରାଯାଉଛି। ବର୍ଷା ଦିନେ କଟକ ଆଉ ଭୁବନେଶ୍ୱରର ଡ୍ରେନ୍ ଗୁଡ଼ିକର ଅବସ୍ଥା ଖରାପ ହୋଇଯାଇଥାଏ। ଭୁବନେଶ୍ୱର ଠାରୁ କଟକ ଅବସ୍ଥା ଆହୁରି ଖରାପ। ଆଶା କରାଯାଉଥିଲା କଟକରେ ଜାଇକା ପ୍ରକଳ୍ପ ପରେ ସମସ୍ୟାରେ ସୁଧାର ଆସିବ, ହେଲେ ଜାଇକା ପ୍ରକଳ୍ପ ସରିପାରୁନି ଏବଂ କଟକ ସହରର ଭାଗ୍ୟ ସେମିତି ଅପରିବର୍ତ୍ତିତ ରହିଛି। ଯେଉଁମାନେ କଟକ, ଭୁବନେଶ୍ୱର ସମେତ ଓଡ଼ିଶାର ଅନ୍ୟାନ୍ୟ ସହରରେ ଜୀବନକୁ ସରଳ କରିବା ପାଇଁ ଚିନ୍ତା କରନ୍ତି, ଦିବ୍ୟାଂଶୁ ଡ୍ରେନ୍ରେ ପଡ଼ିବା ଘଟଣା ଏକ ବଡ଼ ବାର୍ତ୍ତା ସେମାନଙ୍କ ପାଇଁ ଦେଉଛି, ପୁରା ପ୍ରଶାସନ ପାଇଁ ଦେଉଛି। ସାରା ପ୍ରଶାସନ ପାଇଁ ସିଧାସଳଖ ବାର୍ତ୍ତା ହେଉଛି ଯେ ଆମର ବ୍ୟବସ୍ଥାଟି କେଉଁ ସ୍ଥିତିରେ ରହିଛି ଏବଂ ଯଦି ଆପଣ ସତର୍କ ନ ରହିବେ, ପରିସ୍ଥିତି କେଉଁ ରୂପ ନେଇପାରେ। ଆପଣ ମଧ୍ୟ ଛୋଟ ପିଲାର ହାତ ଧରି ବର୍ଷା ଦିନେ ରାସ୍ତା ପାର ହେଉଥିବେ ଆଉ ଆପଣଙ୍କ ଭାଗ୍ୟରେ ଯଦି ଏଇଭଳି ସମସ୍ୟା ଆସି ପହଞ୍ଚିବ, ଆପଣଙ୍କ ଛୋଟ ପୁଅ ହାତରୁ ଖସିଯାଇ ଡ୍ରେନ୍ରେ ପଡ଼ିଯିବ, ଆଉ ବାପା ହିସାବରେ, ମା ହିସାବରେ ଆପଣ କ'ଣ ଭାବିବେ? କିଭଳି ଏଭଳି ସମସ୍ୟାକୁ ସମାଧାନ କରିବେ ଆଉ ସରକାରଙ୍କୁ ଆପଣ କ'ଣ କହିବେ? ଶ୍ରୀଯୁକ୍ତ ମହମ୍ମଦ ମୋକିମ ଆମ ସହିତ ସାମିଲ ହୋଇଛନ୍ତି, ବିଧାୟକ, ଏବଂ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଆଉ ଜଣେ ଜଣାଶୁଣା ଆଇନଜୀବୀ କଟକ ସହରର, ଓଡ଼ିଶା ହାଇକୋର୍ଟର। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦିବ୍ୟାଂଶୁ ଡ୍ରେନ୍ରେ ଭାସିଯିବା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଦିବ୍ୟାଂଶୁ ଡ୍ରେନରେ ଭାସିବା ଘଟଣା ନୁହଁ।
କୁହନ୍ତୁ।
ଜାଇକା ଯୋଉ କାର୍ଯ୍ୟକ୍ରମ କରିଛି କଟକ ସହରରେ ଏବଂ ଯୋଉପରି ଭାବରେ ସେମାନେ ମୁକୁଳା କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉପରେ ଯେଉଁ ଅଙ୍କୁଶ ରହୁନାହିଁ ପ୍ରଶାସନର ବିଗତ ଦିନମାନଙ୍କରେ, ଯାହାଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ମଧ୍ୟ ଲୋକମାନେ ମୃତ୍ୟୁ ମୁଖକୁ ଯାଇଛନ୍ତି, ଛୋଟ ପିଲା ମଧ୍ୟ ମରିଯାଇଛନ୍ତି ଏବଂ ବିଭିନ୍ନ ଲୋକଙ୍କ ଘର ଦ୍ୱାର ନଷ୍ଟ ହେଇଛି, ଭାଙ୍ଗି ଯାଇଛି ଭାଇବ୍ରେସନରେ।
ହଁ, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଶ୍ରୀଯୁକ୍ତ ମୋକିମ?
ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ରୂପେ ଇଏ ଜାଇକା ପ୍ରୋଜେକ୍ଟକୁ କଣ୍ଟ୍ରୋଲ କରୁଛି ମ୍ୟୁନିସିପାଲିଟି କର୍ପୋରେସନ ଏବଂ ସରକାର। ଏବଂ ପ୍ରୋଜେକ୍ଟ ଯେବେ ଆରମ୍ଭ ହୋଇଥିଲା, ତାର ଗୋଟେ ଗାଇଡଲାଇନ ଥିଲା ଏବଂ ସେ ଗାଇଡଲାଇନ ଅନୁସାରେ ସେମାନେ କାମ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ସେ ପ୍ରୋଜେକ୍ଟରେ ଯୋଉମାନେ ମାଲ ମ୍ୟାଟେରିଆଲ ସପ୍ଲାଇ କଲେ ଏବଂ ପ୍ରୋଜେକ୍ଟକୁ ଇନଡାଇରେକ୍ଟଲି କଣ୍ଟ୍ରୋଲ କଲେ, ସେମାନେ ସବୁ ହେଲେ ମାଫିଆ।
ମାଫିଆ ମାନେ କଣ୍ଟ୍ରୋଲ କଲେ କଟକ ସହର ଡ୍ରେନକୁ, ଜାଇକା ପ୍ରକଳ୍ପକୁ।
ତାକୁ ସହଯୋଗ ମିଳିଲା ସେତେବେଳେ ସରକାରର ଏବଂ ସେମାନେ ସବୁ ନିୟମକୁ ଫୁ କରି ଉଡେଇ ଦେଲେ ଏବଂ ଯାହା ଯେମିତି ଇଚ୍ଛା ହେଲା କାମ କରିଲେ, ଯାହାଦ୍ୱାରା ଜାଇକା ଉପରେ ସରକାରଙ୍କର କଣ୍ଟ୍ରୋଲ ରହିଲା ନାହିଁ, ଯୋଉଥିପାଇଁ ଜାଇକା ତାର ମନମୁଖୀ କାର୍ଯ୍ୟକ୍ରମ କଲା ଏବଂ ତା ଦ୍ୱାରା କଟକ ସହରବାସୀ ଏ ସମସ୍ୟାର ସମ୍ମୁଖୀନ ହେଲେ।
ମାଫିଆ ମାନଙ୍କୁ ସରକାରଙ୍କ ସହଯୋଗ ମିଳିଥିଲା। ତ ଆପଣ କହୁଛନ୍ତି ମାଫିଆ ମାନଙ୍କ ଦ୍ୱାରା ଏ ଡ୍ରେନ୍ ସବୁ ନିର୍ମାଣ କରାଯାଉଥିଲା ବା ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା, ଯୋଉଥିପାଇଁ ବ୍ୟାପକ ହରିଲୁଟ ହେଲା, କାମ ଠିକ ହେଲାନି, ଆଉ ଦିବ୍ୟାଂଶୁ ଭଳି ପିଲାମାନଙ୍କୁ ଡ୍ରେନ୍ ଭିତରେ ଭାସିଯିବା ପାଇଁ ପଡ଼ିଲା।
ଭାସି ଯିବାକୁ ପଡିଲା ଏବଂ ସିଏ ମଧ୍ୟ ଆଜି ମଧ୍ୟ ସଚେତନ ହେଇନାହାନ୍ତି। ଆମେ ଯାଇଥିଲୁ ଜାଇକା ସାଙ୍ଗେ ଯେତେବେଳେ କଥାବାର୍ତ୍ତା ମଧ୍ୟ, ମୁଁ ବିଧାୟକ ହେଲା ପରେ ରିଭ୍ୟୁ ମିଟିଂ ଯେତେବେଳେ ମ୍ୟୁନିସିପାଲିଟି ନିଆ ହେଇଥିଲା, ସେତେବେଳେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ବିଭିନ୍ନ ଜାଗାରେ ଯୋଉଠି କଭର ଡ୍ରେନ୍ ହେଇଛି, ଅଧାରୁ କାମ ବନ୍ଦ ହେଇଯାଇଛି, ଯୋଉଠି ଖୋଳା ହେଇଛି ମାଟି, ତାର ଚାରିପଟେ ବ୍ୟାରିକେଟିଂ କରିକି ଏବଂ ସେଠି ଲେଖାଯିବା ଦରକାର ଯେ ରାସ୍ତା କାମ ଚାଲିଛି କି କୋଉଠି ଡେଞ୍ଜର ଅଛି, କଣ ଅଛି। ସେ ସବୁ ମଧ୍ୟ କାର୍ଯ୍ୟକ୍ରମ ଠିକ ସେ ତନଖି କରାଯାଉନାହିଁ, ଯାହା ପାଇଁ ଦିବ୍ୟାଂଶୁ ପରି ପିଲାଙ୍କର ଇଏ ସମସ୍ୟା ଉପୁଜିଛି।
ସେ ତ ମୋକିମ।
ଇଏ କଟକ ଆଜି ମଧ୍ୟ ମତେ ଜଣେ ସୁତହାଟ ଅଞ୍ଚଳରୁ ଫୋନ କରି କହିଥିଲେ, ସେଠି ମଧ୍ୟ ଜାଇକା ଯୋଉ କାର୍ଯ୍ୟକ୍ରମ କରୁ କରୁ ଏପରି ଡ୍ରିଲ କରିଦେଇଛନ୍ତି, ଜଣଙ୍କ ଘର ପୁରା ଅଧା ଭୁଷୁଡି ଯାଇଛି, ଭାଙ୍ଗି ଯାଇଛି।
ଜାଇକା ପ୍ରକଳ୍ପ ଜଣଙ୍କର ଘର ଭୁଷୁଡ଼ି ଦେଇଛି।
ଇଏ ସବୁ ଆକ୍ସିଡେଣ୍ଟାଲି କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହଉଛି। ଆମେ ଭଲ ହେଇଛି ଆଜି ଆପଣ ଏ ଆଲୋଚନା କରିଛନ୍ତି ଟିଭି ମାଧ୍ୟମରେ।
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମୋକିମ ଆସିବି।
ଇଏ ଏକ
ଆପଣଙ୍କ ବିରୁଦ୍ଧରେ ମଧ୍ୟ ଇଲେକ୍ସନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ହେଉଥିଲା ଯେ ଆପଣ ଯେହେତୁ ନିର୍ମାଣ କରନ୍ତି, ନିର୍ମାଣ କାମରେ ଅଛନ୍ତି, ଆପଣ ବହୁତ ପ୍ରକାର ସହରର କ୍ଷତି କରିଛନ୍ତି, ପୋଖରୀ ପୋତି ଦେଇଛନ୍ତି, ଯେଉଁଥିପାଇଁ କଟକ ଆଜି ଭାସୁଛି। ଏ ଅଭିଯୋଗ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଆସିଥିଲା। ଇଲେକ୍ସନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଥିଲା। ମୁଁ ସେ ପ୍ରଶ୍ନର ଉତ୍ତର ମଧ୍ୟ ଶ୍ରୀଯୁକ୍ତ ମୋକିମ ଆପଣଙ୍କ ଠାରୁ ନେବି। ଏବେ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କ ପାଇଁ ବଡ଼ ଅଭିଯୋଗ, ମାଫିଆମାନଙ୍କ ଦ୍ୱାରା ଡ୍ରେନ୍ ଚାଲିଛି, ଯେଉଁଥିପାଇଁ ଦିବ୍ୟାଂଶୁ ଭଳି 5 ବର୍ଷର ପିଲାଙ୍କୁ ଭାସିଯିବା ପାଇଁ ପଡୁଛି ମୁକୁଳା ଡ୍ରେନ୍ ଭିତରେ। ଜାଇକା ପ୍ରକଳ୍ପ କ'ଣ କରୁଛି କଟକ ସହରର?
ମନୋରଞ୍ଜନ ବାବୁ, ଆଜି ଯେଉଁ ଘଟଣାଟି ଘଟିଛି, ଏଇ ଯେଉଁ ମୁକୁଳା ଡ୍ରେନ୍ରେ କିଛି ଜାଗା ଫାଙ୍କା ଥିଲା, ଯେଉଁ ଫାଙ୍କାରେ ଛୋଟ ପିଲାଟେ ପଡ଼ିଗଲା, ଦିବ୍ୟାଂଶୁ ବୋଲି ପିଲାଟେ ପଡ଼ିଗଲା ପଛପଟେ ଗାଡ଼ିରେ ବସିବାକୁ ଯାଇକରି। ଏଇଟା ପ୍ରକୃତରେ ଦୁଃଖ କଥା। ଆମେ ସମସ୍ତେ ଏଥିରେ ଦୁଃଖିତ, ମର୍ମାହତ ଆମେ ସମସ୍ତେ ହେବା ଉଚିତ। ଏଇଟା କାଦୁଅ ଫିଙ୍ଗିବାର ବଳ ନୁହଁ। ଏଠି କାଦୁଅ ଫିଙ୍ଗିବା ପାଇଁ ଗୋଟେ ଷ୍ଟୋରି ବା ଗପ ତିଆରି କରିବା ଏଇଟାର ବଳ ନୁହଁ ବର୍ତ୍ତମାନ।
ଗପ କିଏ ତିଆରି କଲା?
ଶୁଣିପାରୁଛନ୍ତି ତ? ମୁକିମ ବାବୁ ଯେଉଁ ଗପ କହୁନାହାନ୍ତି, ସେ କଟକ ସହର ବିଷୟରେ ଗପଟା କହୁଛନ୍ତି, ସେ ଗପ ସହିତ ମୁଁ ଏକମତ ନୁହଁ ଏଇଥିପାଇଁ ଜାଇକା ଗୋଟେ ପ୍ରୋଜେକ୍ଟ, ମୁକିମ ବାବୁ ସେ କଥା ଗୋଟେ ମୁଁ ଭାବୁଛି ଗ୍ରହଣ କରିବେ।
ଯେ ମାଫିଆ କଣ୍ଟ୍ରୋଲ କରୁନାହାନ୍ତି ଡ୍ରେନ୍କୁ।
ନାଇଁ, ମାଫିଆ କାହିଁ ଡ୍ରେନ୍ କଣ୍ଟ୍ରୋଲ କରିବେ? ମାଫିଆ କାହିଁ control କରିବେ?
ଡ୍ରେନ୍ ଭିତରେ କୋଟି କୋଟି ଟଙ୍କାର ଠିକାଦାରୀ ଚାଲିଛି, ମାଫିଆ ମାନେ ରହିବା ସ୍ୱାଭାବିକ।
ସେମାନେ ହଉଛି ଗପ ଷ୍ଟୋରି ତିଆରି କଲେ କିଛି ଅର୍ଥ ନଥାଏ। କଟକବାସୀ ଚାହାନ୍ତି ସମସ୍ୟାର ନା, ମୁଁ ଟିକେ କହିଦିଏ। କଟକବାସୀ ଚାହିଁବେ ସମସ୍ୟାର ସମାଧାନ ଏବଂ ମୁକିମ ବାବୁ ଜଣେ ନିର୍ବାଚିତ ବିଧାୟକ ହିସାବରେ ଏବଂ ଲୋକପ୍ରତିନିଧି ହିସାବରେ ସେ ମଧ୍ୟ ସେଥିରେ ସାରଥୀ ହେବେ, ଏଇଟା ଆମ ସମସ୍ତଙ୍କର ଆଶା। କିନ୍ତୁ ଏଥିରେ କାଦୁଅ ଫିଙ୍ଗିଲା ଭଳି ଏବଂ ଷ୍ଟୋରି ତିଆରି କରିବା, ଗୋଟେ ମାନେ ଅରଣ୍ୟ ଅଭିଯୋଗ ତିଆରି କରିବା, ଏଗୁଡ଼ାକ ଠିକ୍ କଥା ନୁହେଁ ବୋଲି ମୁଁ ଟିକେ ଗ୍ରହଣ କରିପାରୁନି। ମୁକିମ ବାବୁ ଜଣେ ମୋର ଜଣେ ଭାଇ ଭଳିଆ, ବହୁତ ଭଲ ସମ୍ପର୍କ ମୋର। ସେ ଷ୍ଟୋରି ତିଆରି କରୁଛନ୍ତି, ମୁଁ ତାଙ୍କୁ କହିଦେଉଛି ଏ କଥାଟା, ଷ୍ଟୋରି ତିଆରି କରିବା ଉଚିତ ନୁହଁ। ଜାଇକା ଯେଉଁ ପ୍ରୋଜେକ୍ଟ, ଇଏ ଏକ ଅଭିନବ ପ୍ରୋଜେକ୍ଟ ମୁଁ ଜାଣିବାର କଟକ ସହରର ବାସିନ୍ଦା ହିସାବରେ। ଏବଂ ଜାଇକାର ପ୍ରୋଜେକ୍ଟ ବର୍ତ୍ତମାନ ହେଉଛି ପ୍ରାୟ 4000 କୋଟି ଟଙ୍କାର ପ୍ରୋଜେକ୍ଟ। ଯେଉଁ 2400 କୋଟି ଆପଣ କହୁଥିଲେ ଆରମ୍ଭ ହେଇଥିଲା, 4000 କୋଟି ଟଙ୍କାର ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ଭିତରେ କ'ଣ ହେଇଛି ନା, କଟକ ସହର ଯେଉଁ ଗୋଟେ ହେଉଛି ମାନେ ବିବିଧତା, କଟକ ସହର ଗୋଟେ ଅଦ୍ଭୁତ ପ୍ରକାର ଜାଗା, ଯେଉଁଠିକି ମାଟି ତଳେ ଡ୍ରେନ୍ କରିକି ନେବା ଏବଂ ତାକୁ ସଂଯୋଗ କରିବା, ଘର ସହିତ ସଂଯୋଗ କରିବା, ଏଇଟା ହେଉଛି ଗୋଟେ କାଠିକର ପାଠର ବେପାର। ଏଇ ଯେଉଁ ଜିନିଷଟା ଚାଲିଛି ବର୍ତ୍ତମାନ, ତାପରେ ପ୍ରୋଜେକ୍ଟର ପରିସର ବଢ଼ିଛି, କଷ୍ଟ ବି ବଢ଼ିଛି। ତେଣୁ ପ୍ରୋଜେକ୍ଟଟା ଭିତରେ ଯେଉଁ ଟାଇପ୍ର ସବୁ ଅସୁବିଧା ହେଇଛି, ଏ ଅସୁବିଧା ଆଜି ଗୋଟେ ଆସିଲା, ଦୁଃଖନୀୟ ଘଟଣା। ଏମିତି ଅସୁବିଧା ଆହୁରି ଆଗରୁ ହେଇସାରିଛି। ମୁଁ ଏଇଠି କହିବାକୁ ଚାହିଁବି, କଟକବାସୀମାନେ ମଧ୍ୟ ଜାଣିଛନ୍ତି ଯେ ଜାଇକା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା ପରେ ତାର ଲାଭ ଆମକୁ ମିଳିବ। କିନ୍ତୁ ମୁକିମ ବାବୁ ଯେଉଁ କଥାଟା କହୁଛନ୍ତି ଯେ ଜାଇକାକୁ ଯେଉଁମାନେ କାମ କରୁଛନ୍ତି, ପ୍ରାଇଭେଟ୍ ଏଜେନ୍ସି କାମ କରୁଛନ୍ତି, ଜାଇକା ହେଉଛି ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସିର ଯେଉଁ ଇଏଟା, ଏଇଟା ହେଉଛି ମାନେ ବିଭିନ୍ନ କଣ୍ଟ୍ରାକ୍ଟର ଏଠି ନେଇ କାମ କରୁଛନ୍ତି। ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ଏଠି ମାଫିଆ କଥା ନୁହଁ, ସେମାନେ ଯେଉଁ ରେଗୁଲେଟ୍ କରିବା କଥା ଯେ ଯେଉଁଠି ଖୋଳା ହେଲା, ଗୋଟେ ଗାତ ଖୋଳା ହେଲା, ତାକୁ ରୋଡ଼ଟାକୁ କେଉଁ ହିସାବରେ ସେମାନେ ରେଗୁଲେଟ୍ କରିବେ, ଟ୍ରାଫିକଟାକୁ, ଯେଉଁଠି ମୁକୁଳା ଡ୍ରେନ୍ ରହିଲା ସେ ଜାଗାକୁ କେମିତି ବ୍ୟାରିକେଡ଼ ଦେଇ ବନ୍ଦ କରିବେ ବା ତାଙ୍କର ଯେଉଁ ଫିତା ମାରୁଛନ୍ତି ଫିତା ମାରି ବନ୍ଦ କରିବେ, ଏସବୁ ଜିନିଷରେ ତ୍ରୁଟି ମୁଁ ମଧ୍ୟ ସ୍ୱୀକାର କରୁଛି। ଏଇଟା ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ବାହାର କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ପାଖରେ ତ୍ରୁଟି ମୁଁ ମଧ୍ୟ ସ୍ୱୀକାର କରୁଛି। ତେଣୁ ତାକୁ ନେଇକରି ସରକାରଙ୍କୁ ଦୋଷ ଦେବା, ସରକାର ତ ଜାଇକାକୁ ଆଣିକି ଏଠି କାମ କରୁଛନ୍ତି କଟକ ସହର ଜଳବନ୍ଦୀକୁ ରକ୍ଷା କରିବା ପାଇଁ। ଆଉ ଏଇଟା ମୁକିମ ବାବୁ ଏମିତି ଏଇଟା ଦୋଷ ଦେଲେ କଣ ହବ?
ଓକେ, ମୁକିମ ବାବୁ, ଆପଣ ସତରେ କଣ ଷ୍ଟୋରି ବନଉଛନ୍ତି?
ସମସ୍ୟା ସମାଧାନ ହବ, ତାର ହିସାବ ଦରକାର ବର୍ତ୍ତମାନ।
ମାଫିଆ ମାନେ କଣ୍ଟ୍ରୋଲ କରୁଛନ୍ତି ବୋଲି? ମୋହମ୍ମଦ ଶ୍ରୀଯୁକ୍ତ ମୁକିମ।
ଆଜ୍ଞା।
ହଁ, କୁହନ୍ତୁ।
ମାଫିଆ କଣ୍ଟ୍ରୋଲ କରୁଛନ୍ତି ବୋଲି କୋଉଠୁ ପାଇଲେ ମୁକିମ ବାବୁ ସେ ତଥ୍ୟଟା ପାଇଲେ ମୁଁ ଜାଣିନାହିଁ। ମୁକିମ ବାବୁ କାହାକୁ ମାଫିଆକୁ ଚିହ୍ନିଥିବେ, ମୁଁ ଜାଣିନାହିଁ।
ଅସୀମ ଅମିତାଭ ଭାଇ ବୋଧେ ଜାଣିପାରୁନାହାନ୍ତି।
କିନ୍ତୁ ମୁଁ ଜାଣିବାରେ ଏଇ ଯୋଉ ପ୍ରୋସିଜରାଲ କାମ କରିବା ଭିତରେ
ଅସୀମ ଭାଇ
ହଁ, ମୁକିମ ବାବୁ ଟିକେ କହିଦିଅନ୍ତୁ, ଏ ମାଫିଆ ଅଛନ୍ତି ଆପଣ କୋଉଠୁ ଜାଣିଲେ?
କାମ କରିବା ଭିତରେ ଯୋଉ ଜିନିଷ ଟାଇପର କାମ କରିବା କଥା, ସେଇଟାରେ ଟିକେ ସମସ୍ୟା ରହୁଛି, ଏ ସମସ୍ୟା ସହିତ ମୁଁ ଏକମତ।
ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ। ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଟିକେ ଗୋଟେ ମିନିଟ ଆପଣ
ଭାଇ
ପିଲା ପଡିଗଲା, ପିଲା ପଡିଗଲା, ପିଲାଟେ ଅବୋଧ ଶିଶୁ,
ଦେବେ ମହମ୍ମଦ ମୁକିମକୁ। ଓକେ, ଶ୍ରୀଯୁକ୍ତ ମୁକିମ।
ଆପଣ କହିବେ ନା ମୁଁ କହିବାକୁ ଦେବେ?
ଦୁର୍ଘଟଣା ସେ ମାଫିଆ ପାଖରେ ପହଞ୍ଚେଇବାର କୌଣସି କାରଣ ନାହିଁ।
ମୁକିମ ବାବୁ ଟିକେ କହିବେ, ଟିକେ ଅସୀମ ବାବୁ। ଓକେ।
ନାଇଁ, ତାର କାରଣ ଅଛି ଅସୀମ ବାବୁ, ଅସୀମ ଭାଇ, ତାର କାରଣ ଅଛି। ଏଇଥିପାଇଁ କାରଣ ଅଛି ଯେ ଯୋଉ ପ୍ରୋଜେକ୍ଟର ସମୟ ସୀମା ଯାହା ଥିଲା, ସେ ପ୍ରୋଜେକ୍ଟ ସେ ସମୟ ସୀମା ଅତିକ୍ରାନ୍ତ କଲା ଏବଂ ସେଇ ପ୍ରୋଜେକ୍ଟ ପାଇଁ କଟକରେ ବହୁତ ଜୀବନହାନି ଘଟିଛି। ଏବଂ ଇଏ ଜୀବନହାନି ଘଟିଛି ଯୋଉ, ୟାର ଦାୟୀ କିଏ ଅଛି? ଅଭିଯୋଗ ଦାୟୀ କିଏ ନେଲେଣି? ଆମେ ସେଇ ବିଷୟ ମଧ୍ୟ ଆସେମ୍ବଲିରେ କ୍ୱେଶ୍ଚନ କରିଥିଲୁ ଯେ ବାରମ୍ବାର ଯାହା ଘଟୁଛି କଟକ ସହରରେ ଏବଂ ଇଏ ପ୍ରୋଜେକ୍ଟରେ ଯୋଉ ଘଟିବା ପାଇଁ ଏବଂ ଜାଇକା ଉପରମୁହାଁ ହେବା ପାଇଁ, ଯେତେବେଳେ ଜାଇକାର କଣ୍ଟ୍ରାକ୍ଟିଂ କାମ, ସପ୍ଲାଇ କାମ କିଛି ମାଫିଆଙ୍କ ଦ୍ୱାରା କଣ୍ଟ୍ରୋଲ ହଉଥିଲା, ସେଥିପାଇଁ ସେମାନେ କାହାକୁ ମାନୁନଥିଲେ ଏବଂ ଇଏ ଦୁର୍ଦ୍ଦଶା କଟକ ସହରବାସୀ ଭୋଗିଲେ ଏବଂ କେହି ସେଠି ପାଟି ଫିଟେଇ ପାରିଲେନି ଦୁର୍ଦ୍ଦଶା ପାଇଁ।
କହିସାରନ୍ତୁ, ମୁଁ ଉତ୍ତର ଦେବି।
ତେଣୁ ଯାହା ସତ ଘଟଣା ସେ ତାକୁ କୁହାଯିବ। ଆପଣ ସେଥିରେ ଯଦି କହିବେ ଯେ ମୋକିମ ବାବୁ କାହାଣୀ କହୁଛନ୍ତି, ମୋକିମ ବାବୁଠୁ କଣ ଆପଣ କଟକ ସହରରେ ବେଶୀ ବୁଲିଛନ୍ତି ନା ମୋକିମ ବାବୁଠୁ ବେଶୀ ଗଳି କନ୍ଦି ଦେଖିଛନ୍ତି ଆପଣ? ଲୋକ ପରା ଆମକୁ ନିର୍ବାଚିତ କରିଛନ୍ତି ଭୋଟ ଦେଇକି ଏଇଥିପାଇଁ ଯେ ଆମେ ଲୋକ ଲୋକ ଶୁଣନ୍ତୁ।
ନାଇଁ, ନାଇଁ, ମୁଁ ସେଇଥିପାଇଁ କହିଲି ଆପଣ ନିର୍ବାଚିତ ପ୍ରତିନିଧି ମୁଁ କହିଲି।
ଅସୀମ ଭାଇ, ସତ କଥା ସେଟା ରଖିବାକୁ ଆପଣ କାହିଁ ପଛଉଛନ୍ତି? ଆପଣ ସରକାରକୁ କାହିଁ ସବୁବେଳେ ପ୍ରୋଟେକ୍ଟ କରୁଛନ୍ତି? ଗୋଟେ ଲୋକର ଜୀବନ ହାନି ହଉଛି, ଗୋଟେ ପିଲା ଡ୍ରେନ୍ ଭିତରେ ପଡୁଛି।
ନାଇଁ,
ଆମେ ସତ୍ୟ ଘଟଣା ଲୋକ ଆଣିବା ନାହିଁ, ଆମେ ଜାଇକା ଦୋଷ ବାହାର କରିବା ନାହିଁ, ସେ ଜାଇକା ଦୋଷ କଲା ତାକୁ ଆମେ କଣ୍ଟ୍ରୋଲ କରିବା ନାହିଁ, ଆମେ ସବୁବେଳେ ପ୍ରୋଟେକ୍ସନ କାହିଁ ଦେବା ତାଙ୍କୁ?
ମୁଁ ମନା କରୁନି ତ। ଦୋଷ ପରା କହିଲି ମୁଁ।
ଆପଣ ସବୁ ଜିନିଷରେ ଶୁଣନ୍ତୁ, ସବୁ ଜିନିଷରେ ଗୋଟେ ନୀତି ନିୟମ ଥାଏ।
ନା, ଆପଣ ଶୁଣିପାରିଲେନି ବୋଧେ। ଦୋଷଟା ପରା କହିଲି, ଯେତେବେଳେ ଯୋଉ କାମଟା କରିବା କଥା ଜାଇକାର ଇମ୍ପ୍ଲିମେଣ୍ଟେସନରେ ଜାଇକାର ଇମ୍ପ୍ଲିମେଣ୍ଟେସନ
ଯେତେବେଳେ ଯୋଉ କାମ ପ୍ରଶାସନ କରିବା କଥା, ପ୍ରଶାସନ କରିନାହିଁ। ଯୋଉଥିପାଇଁ କଟକ ସହର ଏପରି ଅବସ୍ଥା ଦୁର୍ଦ୍ଦଶା ଭୋଗୁଛି, ଯୋଉଥିପାଇଁ ବିଭିନ୍ନ ସମୟରେ ଯୋଉମାନେ ଦାୟିତ୍ୱ ନେଇଛନ୍ତି ସେମାନେ କାମ ଦେଖିନାହାନ୍ତି ବୋଲି ଆଜି କଟକ ସହରବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। କଣ ପାଇଁ ଆମ କଟକ ସହରବାସୀ ଦୁର୍ଦ୍ଦଶା ଭୋଗିବେ? ଜାଇକା କାମକୁ ଆମେ ଆଣିଛେ, ତା ବୋଲି ତ ଚ୍ୟାରିଟି ନାହିଁ ଯେ ଜାଇକା କଟକ ସହର ଲୋକଙ୍କ ଜୀବନ ନବ, ଘରଦ୍ୱାରି ହାନି କରିବ। ଜାଇକାକୁ କଣ୍ଟ୍ରୋଲ କରିବା ଆବଶ୍ୟକତା ଅଛି।
ଶୁଣନ୍ତୁ, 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 ଶୁଣନ୍ତୁ,
କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନିକ ଅଧିକାରୀ ଯଦି କରିପାରିବେ ନାହିଁ, ଆପଣ ଲୋକ ତାଙ୍କ ପାଇଁ ପ୍ଲିଜ କରିବେ,
ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ, ଆପଣ ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇ ସାରିଲେଣି। ପ୍ରଶ୍ନଟା ହେଉଛି ଯୋଉମାନେ ତାକୁ ତଦାରଖ କରିବା କଥା ତଦାରଖ କରୁନଥିଲେ, ସେଥିପାଇଁ ଦୁର୍ଘଟଣା ଘଟିଛି। ଆଜିକା ତାରିଖରେ ଯୋଉ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ଅବୋଧ ଶିଶୁ ଛୋଟ ପିଲାଟେ ଯୋଉ ପଡ଼ିଗଲା, ସେତେବେଳେ ତ ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ନାହିଁ, ଆପଣ ତ ଏକମାତ୍ର ବିଧାୟକ ଆପଣ ଅଛନ୍ତି, ଆପଣ ତାକୁ ତଦାରଖ କରୁନାହାନ୍ତି କାହିଁକି? ମାସେ ହେଲା ଆପଣ ତଦାରଖ କରୁଛନ୍ତି ହେଇନଥାନ୍ତା। ଏବଂ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଜାଇକା ପ୍ରୋଜେକ୍ଟ ଯୋଉ ବଢି ବଢି ସମୟ ବଢି ବଢି ଚାଲିଛି, ପ୍ରୋଜେକ୍ଟର ଯୋଉ ସମୟ ବଢି ବଢି ଚାଲିଛି, ମୋକିମ ବାବୁ ଆପଣ ଜଣେ ମତେ ଆପଣ ବହୁତ ମାନେ ଜ୍ଞାନୀ ଲୋକ ମୁଁ ଜାଣିଛି, ଆପଣ ଟିକେ କୁହନ୍ତୁ ଯେ ଆପଣ ଯେତିକି ପ୍ରୋଜେକ୍ଟ ଲାଇଫରେ କରିଛନ୍ତି ସେ ପ୍ରୋଜେକ୍ଟ ଠିକ ସମୟ ଭିତରେ କମ୍ପ୍ଲିଟ କରି ଆପଣ ଦେଇପାରିଛନ୍ତି? ପ୍ରୋଜେକ୍ଟଟା କାହା ଡେରି ହବ, ସହଳ ହବ, ପ୍ରୋଜେକ୍ଟ କଷ୍ଟ ବଢିବ, ଏ ତ ଅଲଗା ଜିନିଷ। ୟାକୁ ଆଣିକିରି ଦୁର୍ଘଟଣାଟା ଦୁର୍ଘଟଣା ସାଙ୍ଗରେ ମାଫିଆ, ଦୁର୍ଘଟଣା ସାଙ୍ଗରେ ପ୍ରୋଜେକ୍ଟ ପଡିଲା, ଦୁର୍ଘଟଣା ସାଙ୍ଗରେ ସମୟ ବଢିଲା, ୟାକୁ ଆମେ ପୁରା ଅର୍ଥ ନୁହଁ। ଏବଂ ଯୋଉଠି ମୁକୁଳା ଡ୍ରେନ୍ ରହିଥିଲା ଜାଇକା କର୍ତ୍ତୃପକ୍ଷ ସେଥିପାଇଁ ନିଶ୍ଚିତ ଭାବରେ ଦାୟୀ।
ଆଜି କୁହନ୍ତୁ, ରାମକି ଯୋଉ ସଫେଇ କାର୍ଯ୍ୟକ୍ରମ କରୁଥିଲା,
ବର୍ତ୍ତମାନ କଣ୍ଟ୍ରୋଲିଂ ଅଥରିଟି ଆପଣ।
କୋଉମାନେ ଟେଣ୍ଡର ନେଇଥିଲେ?
ଆଜି ଯୋଉ ଆଜିକା
ଘଟଣା ହେଇପାରିଲା ନାହିଁ,
ଓକେ, ସେ ତ ମହମ୍ମଦ ମୋକିମ, ମୁଁ ଜାଣିବା ପାଇଁ ଚାହିଁବି କୋଉମାନେ ଟେଣ୍ଡର ନେଇଥିଲେ ଆଉ କୋଉମାନେ ମାଫିଆ ଥିଲେ?
କଣ୍ଟ୍ରୋଲିଂ ଅଥରିଟି ଆପଣ କାହାକୁ ପ୍ରଶ୍ନ କରୁଛନ୍ତି? ତେଣୁ ଯୋଉ ଘଟଣାଟି ଘଟିଲା ଜାଇକାର ଯୋଉ କାମ କାର୍ଯ୍ୟ ଶୈଳୀରେ ତ୍ରୁଟି ଯୋଗୁଁ ଘଟିଲା।
ଜାଇକାର କାର୍ଯ୍ୟଶୈଳୀରେ ତ୍ରୁଟି ଯୋଗୁଁ ଆପଣ ତାକୁ କହିବେ ସରକାର ଦାୟୀ, ପ୍ରଶାସନ ଦାୟୀ, ଆଉ କିଏ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ, ଏସବୁ କଥା କଣ କୁହାଯାଏ କୋଉଠି? ଏଇଟା କାହାଣୀ। ମାଫିଆ ଦାୟୀ, କିଏ ମାଫିଆ ଆସିଲା
ଦାୟୀ ହେବେ ନାହିଁ। ଆପଣ କି କଥା କହୁଛନ୍ତି? ଆପଣ ମଟର ଚଲେଇବେନି, ପାଣି ବାହାରିବ ନାହିଁ, ଆପଣଙ୍କ ଦାୟୀ ହେବେ ନାହିଁ? ତାହେଲେ ମ୍ୟୁନିସିପାଲିଟି ଯେ କାହିଁକି କଟକ ଜଳବନ୍ଦୀରୁ ମୁକ୍ତ ହେଇପାରିବ ନାହିଁ?
କୋଉଠି ଡ୍ରେନ୍ ମୁକୁଳା ରହି ଜାଇକା
ଯୋଉ ରେସ୍ପନ୍ସିବିଲିଟି,
ମୁଁ ଆପଣଙ୍କୁ ପଚାରୁଛି ମନୋରଞ୍ଜନ ବାବୁ, ମୋର ଗୋଟେ ପ୍ରଶ୍ନ ହଉଛି, ଜାଇକା ଯେତେବେଳେ କାମ କୋଉ ଜାଗାରେ କରୁଛି, ବର୍ତ୍ତମାନ 2 ମାସ ହେଲା, 2 ମାସ ଭିତରେ
ସେଠି ସେଫ୍ଟି ମେଜର୍ସ ଦେଇଛନ୍ତି କି ନାହିଁ?
ବିଧାୟକ ଯାଇ ଦେଖିଛନ୍ତି କି?
ଅଛି କିଏ ପ୍ରଶାସନ
ବିଧାୟକ ଯାଇ ଦେଖିଛନ୍ତି କି କୋଉ ଜାଗାରେ ଜାଇକା କାମରେ?
ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ମହମ୍ମଦ ମୋକିମ ଯେ ଆପଣ 2 ମାସ ଭିତରେ କଣ କରିଛନ୍ତି?
କାର୍ଯ୍ୟରେ ଅବହେଳା କରୁଛି ବା ମୁକୁଳା ଡ୍ରେନ୍ ରଖିଛି, ଯୋଉଠି ପ୍ରୋସିଜର ଭୁଲ କରିଛି, ସେଠି ଏଟା ବିଧାୟକ ଦେଖିଛନ୍ତି କି? ଯଦି ବିଧାୟକ ଦେଖିନାହାନ୍ତି, ବିଧାୟକ କାହାକୁ ପ୍ରଶ୍ନ କରିବେ? ଆପଣ ତ ନିଜେ ବର୍ତ୍ତମାନ ବିଧାୟକ, ଆପଣ କାହାକୁ ପ୍ରଶ୍ନ କରୁଛନ୍ତି?
ଓକେ, ମହମ୍ମଦ ମୋକିମ କୁହନ୍ତୁ।
ପ୍ରଶ୍ନ କରୁଛନ୍ତି, ମୁଁ ଜାଣିପାରୁନି କିଛି। Head I win, tail you lose, ୟା ଅର୍ଥ କଣ?
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ।
କୁହନ୍ତୁ।
ହଁ, ଆପଣ 2 ମାସ ଭିତରେ କଣ କରିଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ଆପଣଙ୍କୁ, ଯେ ଆପଣ ତ ନିଜେ ତଦାରଖ କରିବା କଥା, ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି?
ଆମେ କଣ କରିଛୁ ନ କରିଛୁ ସେ କଟକ ସହରବାସୀ ସାର୍ଟିଫିକେଟ ଦେବେ ଏବଂ ଆମେ କଣ କରିବାକୁ ଚାହୁଁଛୁ କଟକ ସହର ଜାଣିଛନ୍ତି, ହେଲା। ଆଉ ତା ଭିତରେ ଯୋଉ କାମକୁ ପ୍ରାଥମିକତା ଦେବା କଥା, ମୋ କହିବା କଥା ପ୍ରାଥମିକତା ଦେବା ଉଚିତ। ଆଉ ଯୋଉଠି ସେଫ୍ଟି ମେଜର୍ସ ନେବା କଥା ପ୍ରପରଲି ସେଟା ନିଆ ହଉନାହିଁ ବୋଲି ଆଜି ଏପରି ଘଟଣା ଘଟୁଛି ଏବଂ ତା ପାଇଁ ଯୋଉମାନେ ଦାୟୀ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କ ଉପରେ ଦଣ୍ଡ ବିଧାନ ନ କଲେ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ।
ତ କୋଉମାନେ ଦାୟୀ ଶ୍ରୀଯୁକ୍ତ ମହମ୍ମଦ ମୋକିମ?
ସହର ବିଭିନ୍ନ ଜାଗାରେ ଚାଲିଛି, ତେଣୁ ଆପଣଙ୍କ ପାଖରେ ସେ ଫୋର୍ସ ମେଜର୍ସ ବି ନାହାନ୍ତି ଯେ ତାଙ୍କୁ ଦେଖିକି ଆପଣ କରିପାରିବେ। ତେଣୁ ଆପଣ ତାକୁ ଦୃଢ ଭାବରେ କଣ୍ଟ୍ରୋଲିଂ ନ କରିଲେ, କଣ୍ଟ୍ରୋଲ ନ କଲେ ଇଏ ଦୁର୍ଘଟଣାରୁ କଟକ ସହରବାସୀ ନିସ୍ତାର ପାଇବେ ନାହିଁ। ଏଇ ଦୁର୍ଘଟଣାରେ ମଧ୍ୟ ଯୋଉମାନେ ଆଗରୁ
ଆପଣ 2 ମାସ ଭିତରେ ଜାଇକାର କେତୋଟି ଜାଗାରେ ଯୋଉ ତ୍ରୁଟି ହେଇଛି, ଆପଣ 2 ମାସ ଭିତରେ କେତୋଟି ଜାଗାରେ ତ୍ରୁଟି ବାହାର କରିଛନ୍ତି? ମତେ ଟିକେ
ଲାଜ ଲାଗିବା କଥା। ଅମିତାଭ ଭାଇ 10 ବର୍ଷ ଆପଣଙ୍କ ବିଧାୟକ ରହିଲେ,
ବହୁ ଜାଗାରେ ତ୍ରୁଟି, ଜାଇକା ତ୍ରୁଟି, ଯୋଉଠି ଗାତ ଖୋଳିଛି।
ମ୍ୟୁନିସିପାଲିଟି
ଏଇ 2 ମାସ ଭିତରେ ଯୋଉ ଜାଗା ଆମେ ତ କହୁଛୁ ଜାଇକା ତ୍ରୁଟି କରିଛି, ଆମେ ତ କହୁଛୁ ଜାଇକା ତ୍ରୁଟି କରିଛି, ଜାଇକା ତ୍ରୁଟି କରୁଛି ବୋଲି ଆମେ କହୁଛୁ। ଆପଣ ତ୍ରୁଟି ସୁଧାରିବା କୋଉ ଜାଗାରେ ଦେଖେଇଛନ୍ତି? ଏଠି ମୁକୁଳା ଡ୍ରେନ୍ ଅଛି, ଏଠି ଗାତ ଖୋଳା ହେଇଛି, ରାସ୍ତା ବନ୍ଦ ହେଇଛି, ଆପଣ କୋଉଠି ଦେଖେଇଛନ୍ତି?
ଉଚିତ ନୁହଁ।
କହୁନାହାନ୍ତି, ଗୋଟେ ଦିଟା ଉଦାହରଣ ଦଉନାହାନ୍ତି।
ହଉଛି, ଜୀବନହାନି ହଉଛି, ତା ପାଇଁ ଆମେ କହିବା ନାହିଁ।
ପ୍ରୋଟେକ୍ସନ ଜାଇକାକୁ ମୁଁ ଦଉନି, ଜାଇକା ଭୁଲ କରିଛି, ଜାଇକା ଭୁଲ କରିଛି, ମୁଁ 100 ଥର କହିବି, 100 ଟାଇମ୍ସ ମୁଁ କହିବି ଜାଇକା ଭୁଲ କରିଛି। ଆପଣ କୋଉ ଜାଗାରେ 2 ମାସ ଭିତରେ ଗୋଟିଏ ଉଦାହରଣ ଦିଅନ୍ତୁ ଯୋଉଠି ଦେଖେଇଛନ୍ତି ଆପଣ ଯେ ଜାଇକା ଏ ଜାଗାରେ ଭୁଲ କରିଛି, ଜାଇକା ଠିକ କରୁ।
ଜାଇକା କାମ କିଏ ଦେଖୁଛି? ତାର କଣ୍ଟ୍ରୋଲିଂ ଅଥରିଟି କିଏ?
ବର୍ତ୍ତମାନ ଦେଖେ ତ ଆପଣଙ୍କର।
ଶୁଣନ୍ତୁ,
ବର୍ତ୍ତମାନ ଦେଖେ ତ ଆପଣଙ୍କର ଇଲେକ୍ଟେଡ କାଉନସିଲ ନାହିଁ, ଲୋକପ୍ରତିନିଧି ଆପଣ।
ଏମିତି କଥା କାହିଁ କହୁଛନ୍ତି? କଣ୍ଟ୍ରୋଲିଂ ଅଥରିଟି କିଏ? Who is the controlling authority? Technically, who is the controlling authority?
ନାଇଁ, ଆପଣ ଦେହରୁ ଦୋଷ ଛଡେଇଲେ ହବ ନାହିଁ।
କି କଥା?
ମୋକିମ ବାବୁ, ଆପଣ ଦେହରୁ ଦୋଷ ଛଡେଇଲେ ହବ ନାହିଁ।
ଆପଣ ଆଇନଜୀବୀ ଜଣେ,
ଏବେ ଆପଣ ଦେଖିବା କଥା ଯେ କୋଉ ଜାଗାରେ
ଏତେ ବଡ ଆଇନଜୀବୀ ଆପଣ ଜାଣିନାହାନ୍ତି ଜାଇକା କାହା କଣ୍ଟ୍ରୋଲରେ କାମ ହଉଛି, କିଏ କଣ୍ଟ୍ରୋଲ କରୁଛି ଜାଇକାକୁ?
ଆପଣ କଥା ବୁଝିପାରୁଛନ୍ତି, କଥାଟା ଆଭଏଡ କରନ୍ତୁ ନାହିଁ।
କଥା ଆପଣ ବସି ସରକାରକୁ ପ୍ରୋଟେକ୍ସନ ଦଉଛନ୍ତି, ଲୋକ ଏଠି ମରୁଛନ୍ତି ଆମର।
ଜାଇକା ଯୋଉ ଭୁଲ କରୁଛି ବର୍ତ୍ତମାନ, ମୁଁ ତ କହୁ, ଶୁଣନ୍ତୁ, ମୁଁ ଉତ୍ତର ଦେଇ, ମୁଁ ଗୋଟିଏ ଲାଇନରେ ଉତ୍ତର ଦଉଛି। 100 ଥର ମୁଁ କହୁଛି ଜାଇକା କାମରେ ଭୁଲ କରୁଛି, କିନ୍ତୁ ଜାଇକାକୁ ବର୍ତ୍ତମାନ ତାକୁ ଯାଇକିରି ଯୋଉ ଜାଗାରେ ଭୁଲ ଭାଲ କରୁଛି ଦେଖିବା ଦାୟିତ୍ୱ ଲୋକ ପ୍ରତିନିଧିଙ୍କର। ଆପଣ ତ ଲୋକ ପ୍ରତିନିଧି ବର୍ତ୍ତମାନ।
10 ବର୍ଷ ଭିତରେ କଟକ ସହରବାସୀ ବହୁତ କ୍ଷତି ସହି ସାରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଶ୍ରୀଯୁକ୍ତ ମହମ୍ମଦ ମୋକିମ, ମୋର କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସଙ୍କୁ।
ଚେଷ୍ଟା କରନ୍ତୁ ନାହିଁ।
ମୁଁ ଆପଣଙ୍କ କଥା ପୁରା ଶୁଣୁଥିଲି। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଜାଇକା ଭଳି ପ୍ରକଳ୍ପ କ'ଣ ମହମ୍ମଦ ମୋକିମଙ୍କ ଭଳି ବିଧାୟକଙ୍କୁ ଅପେକ୍ଷା ରଖେ ଯେ ବିଧାୟକ କାହିଁକି ଦେଖିଲେନି, ସେଇଥିପାଇଁ ଆକ୍ସିଡେଣ୍ଟ ହବ? ଆପଣ ବହୁତ ଭଲ ଯୁକ୍ତି କରନ୍ତି ହାଇକୋର୍ଟରେ। ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବିଧାୟକ ଦେଖିଲେ ନାହିଁ ବୋଲି ଆକ୍ସିଡେଣ୍ଟ ହେଲା, ଆପଣ ଏଇ ଯୁକ୍ତି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ?
ନାଇଁ, ସେ ଯୁକ୍ତି ମୁଁ କରୁନାହିଁ। ମୋ ଯୁକ୍ତିଟା ହଉଛି ଅତି ସ୍ପଷ୍ଟ। ମୋ ଯୁକ୍ତିଟା ହଉଛି ଅତି ସ୍ପଷ୍ଟ ଯେ ଜାଇକା କାମ କରିବା ଭିତରେ କୌଣସି ଜାଗାରେ ଯୋଉ ଡ୍ରେନ୍ ମୁକୁଳା ରଖିବା, ରାସ୍ତାରେ ଅବରୋଧ କରିବା, ରାସ୍ତାରେ ଯୋଉଠି ଗାତ ଖୋଳୁଛନ୍ତି ତାକୁ ବନ୍ଦ ନ କରିବା, ଏସବୁ ଜିନିଷ ଆମେ ସମସ୍ତେ ଦେଖୁଛୁ। ଜାଇକା ମତେ ଯଦି ପଚାରିବେ, ମୁଁ କହିବି 100 ଥର କହିବି ଜାଇକା ବହୁତ ଭୁଲ କରୁଛି। କିନ୍ତୁ ମୋର
ତ ଏ 2 ମାସ ଭିତରେ ବିଧାୟକ ଦେଖିପାରିଲେ ନାହିଁ ବା ଏ 2 ମାସ ଭିତରେ ବିଧାୟକ ଗୋଟେ ରିପୋର୍ଟ ଦେବା ଉଚିତ ଥିଲା ଜାଇକାକୁ, ତାହେଲେ ଯାଇ ଆକ୍ସିଡେଣ୍ଟ ବନ୍ଦ ହେଇଥାନ୍ତା।
ନା, ନାଇଁ, ବର୍ତ୍ତମାନ ଲୋକପ୍ରତିନିଧି ତାକୁ ଯାଇକି ଯାଞ୍ଚ କରିବା ଉଚିତ ନୁହଁ କି?
ନୂଆ ହେଇ ନିର୍ବାଚିତ ହେଇଥିବା ବିଧାୟକ ଆଗ ରିପୋର୍ଟ ଦେଇଥିଲେ ଯାଇ ଜାଇକା ଠିକ ଭାବରେ କାମ କରିଥାନ୍ତା। ଆପଣ ଏ କହୁଛନ୍ତି ବିଧାୟକ ରିପୋର୍ଟ ଯେହେତୁ ଦେଲେ ନାହିଁ, ସେଇଥିପାଇଁ କଟକ ସହରରେ ଆକ୍ସିଡେଣ୍ଟ ହେଲା, ପିଲା ଭାସିଗଲା।
ନାଇଁ, ଭୁଲ ଭୁଲ ଯୋଉ ହେଇଛି, ଜାଇକା ଯୋଉ ଭୁଲ କରୁଛି, ତାକୁ ଯାଞ୍ଚ କରିବା ଦାୟିତ୍ୱ କଣ ବିଧାୟକଙ୍କର ନୁହଁ କି ଲୋକପ୍ରତିନିଧି ମାନ୍ୟବର ବିଧାୟକଙ୍କର?
ହେଇପାରେ, କିନ୍ତୁ ପ୍ରଥମ କାମ ହଉଛି ଏକ୍ଜିକ୍ୟୁଟିଭଙ୍କର, ଯୋଉମାନେ ଦାୟିତ୍ୱରେ ଅଛନ୍ତି।
ଅନ୍ୟକୁ ଦୋଷ ଦେଲେ କେମିତି ହବ? ଏଇଟା ତ କୋଉ କୋଉ ଜାଗାରେ ଡ୍ରେନ୍ ମୁକୁଳା ରଖିଛନ୍ତି, କୋଉଠି ରାସ୍ତା ଖୋଳୁଛନ୍ତି,
ନା, ନା, ବିଧାୟକ ହଉଛନ୍ତି ଆଡିସନାଲ ଫ୍ୟାକ୍ଟର। ବିଧାୟକ ଏକ୍ଜିକ୍ୟୁଟିଭ ନୁହନ୍ତି। କାର୍ଯ୍ୟ କରିବାର ଅଧିକାର ବିଧାୟକଙ୍କର ନାହିଁ।
ୟାକୁ ସଜାଡ଼ିବା ଦାୟିତ୍ୱ ବର୍ତ୍ତମାନ ଏକମାତ୍ର ଲୋକପ୍ରତିନିଧି ଅଛନ୍ତି ମୁକିମ ବାବୁ, ଆଉ କିଏ ଅଛି?
ସେ କେବଳ ଇନଫର୍ମ କରିପାରିବେ, ଆଲର୍ଟ କରିପାରିବେ, ଆପଣ ପିଟିସନ ଦେଇପାରିବେ, ଆକାଉଣ୍ଟେବିଲିଟି କରିପାରିବେ, କିନ୍ତୁ ନିଜେ ଯାଇକରି ଡ୍ରେନ୍ ତିଆରି କରିବା କାମ ବିଧାୟକଙ୍କର ନୁହେଁ।
କରିଛନ୍ତି କି? ଇନଫର୍ମ କରିଛନ୍ତି କାହାକୁ? ଇନଫର୍ମ କେତେଟା ଜାଗାରେ ଇନଫର୍ମ କୋଉ କୋଉ ଜାଗାରେ ଜାଇକା ଆଜ୍ଞା, ଆମେ ଆମେ ସମସ୍ତେ ଜାଇକା ଅସୁବିଧାର ସମ୍ମୁଖୀନ ହଉଛୁ।
ଆମେ ବହୁତ ଭୁଲ ଭାବରେ ବୁଝୁ ବିଧାୟକ ଆଉ ଏମପି ମାନଙ୍କର କାମ କଣ। ମୁଁ ଭଲ ଭାବରେ ଜାଣିଛି ଅସୀମ ବାବୁ, ଆପଣ ଜାଣିଛନ୍ତି ଜଣେ ବିଧାୟକର କାମ କଣ, ଏମପିଙ୍କର କାମ କଣ। ବିଧାୟକଙ୍କର କାମ ନୁହେଁ ଡ୍ରେନ୍ ତିଆରି କରିବା, ତାଙ୍କ କାମ ହଉଛି ତଦାରଖ କରିବା।
ନାଇଁ, ଛୋଟ କାମ ଗୁଡା କରିହବ, ଛୋଟ କାମ ଗୁଡାକ, ଛୋଟିଆ କାମ କୋଉଠିକି ଡ୍ରେନ୍ ମୁକୁଳା ଅଛି, କଣ୍ଟ୍ରାକ୍ଟର କାମ କରୁଛି।
ଏବଂ ପ୍ରଥମ କଥା ହଉଛି ସୋର୍ସ। ପ୍ରଥମ କାମ ହଉଛି କଟକ ସହରରେ ଡ୍ରେନ୍ କରିବାର ଦାୟିତ୍ୱ କାହାର, ଅଥରିଟି କିଏ, କଣ କରୁଛନ୍ତି ସେମାନେ? ବିଧାୟକ, ଆପଣ ବରିଷ୍ଠ ନାଗରିକ, ସାମ୍ବାଦିକ, ଏମାନେ ହେଲେ ଆଡିସନାଲ ଫ୍ୟାକ୍ଟର, ଏମାନଙ୍କ ପାଖରେ ଏକ୍ଜିକ୍ୟୁଟିଭ ପାୱାର ନାହିଁ। ପ୍ରଥମ କରି କୁହନ୍ତୁ, ଯିଏ କାମ କରୁଛନ୍ତି ଉତ୍ତରଦାୟିତ୍ୱ ଆମେ ତାଙ୍କୁ ଦବା କି ନାହିଁ? ଆପଣ ବିଧାୟକଙ୍କୁ ଦାୟିତ୍ୱ କରୁଛନ୍ତି ଯେ ସାଇଡ୍ ଆକ୍ଟର, ମେନ୍ ଆକ୍ଟରଙ୍କୁ ଆପଣ ଉତ୍ତରଦାୟୀ କରୁଛନ୍ତି କି ନାହିଁ?
ଭୁଲ
ପ୍ରଶାସନ ଯାହାଙ୍କ ପାଇଁ ଏଭଳି ଆକ୍ସିଡେଣ୍ଟ ହଉଛି।
ଆପଣଙ୍କୁ ଆଉ ଥରେ ମୁଁ ପୁନର୍ବାର ମୁଁ ରିପିଟ୍ କରୁଛି ଯେ ଜାଇକାର ଭୁଲ, କିନ୍ତୁ ଜାଇକା ଭୁଲକୁ ବର୍ତ୍ତମାନ ତଦାରଖ କରିବା ଦାୟିତ୍ୱ କାହାର?
ଓକେ, ଆଜିର ଟେଲିଭିଜନ କାର୍ଯ୍ୟକ୍ରମରେ
ସେଇଟା କହୁନାହାନ୍ତି ଆପଣ, ଜାଇକା ତା କଣ୍ଟ୍ରୋଲ ଅଛି, ଆପଣ
ସେଇଟା ହଉଛି ମୋର ପ୍ରଶ୍ନ।
ଶୀତ ଅସୀମ ଅମିତାଭ ଦାସ ଆଜିର ଟେଲିଭିଜନ କାର୍ଯ୍ୟକ୍ରମରେ ଓକେ,
କହିପାରୁନାହାନ୍ତି ବର୍ତ୍ତମାନ ଯାଏ। ଜାଇକା କଣ୍ଟ୍ରୋଲ ବାଇ ମ୍ୟୁନିସିପାଲିଟି।
ଆରେ ଜାଇକା କଣ କୋଉଠି ଗୋଟେ କୋଉଠି ମ୍ୟାନହୋଲ ହେଇଛି, କୋଉଠି ସ୍ଲାବ ପଡିନାହିଁ, ସେଥିପାଇଁ କଣ୍ଟ୍ରୋଲିଂ ଅଥରିଟି ଦରକାର, ସେଥିପାଇଁ ବିଧାୟକ କହିଲେ ହବନି?
ଜାଇକା କାମଟା ମ୍ୟୁନିସିପାଲିଟି କଣ୍ଟ୍ରୋଲ କରୁଛି। ମ୍ୟୁନିସିପାଲିଟି
ତାହେଲେ ବିଧାୟକ କହିଲେ ସେ ହବନି ସେଥିପାଇଁ ଆପଣ କେମିତି
ତ ବିଧାୟକ କହିବେ କୋଉଠି ମ୍ୟାନହୋଲ
ଆଜ୍ଞା
କହୁଛନ୍ତି
ପଡ଼ିଛି, ତାହେଲେ ଯାଇ କାମ
ଅମିତାଭ
ଜଳବନ୍ଦୀ କେମିତି ଆପଣ
ହବ।
ଭାଇ, ଅମିତାଭ ଭାଇ, କାହିଁ ନିଜକୁ
ମୁକ୍ତ କରିବେ ତାହେଲେ? ସେଠିକି ଆପଣ କୋଉଠି
ବିଧାୟକ ରିପୋର୍ଟ ଦେଲେ ଯାଇକରି
ଲଜ୍ଜା ଦଉଛନ୍ତି କହିଲେ?
ସ୍ଲାବ ନାହିଁ ଆପଣ
କାହିଁ
ମ୍ୟାନହୋଲଟା ବନ୍ଦ ହବ।
କହିପାରିବେନି?
ନିଜକୁ ଲଜ୍ଜା ଦଉଛନ୍ତି କହିଲେ?
ମୋକିମ ବାବୁ, ମାନେ I am so sorry, I am so sorry.
କାହିଁ ଲଜ୍ଜା ଦଉଛନ୍ତି ଆପଣ ନିଜକୁ କହିଲେ?
କୋଉଠି ସ୍ଲାବ ଆପଣ ଜାଇକାର ଯୋଉ ତ୍ରୁଟି, ଯୋଉ ତ୍ରୁଟିଟା ଆପଣ ଲୋକଙ୍କୁ ଦେଖେଇ ପାରିବେନି?
ଏତେ ବରିଷ୍ଠ ଆଇନଜୀବୀ ଆପଣ, ଆଜି ଯୁକ୍ତି ଗୋଟେ ଏମିତି ଯୁକ୍ତି କରୁଛନ୍ତି ଯେ ଲୋକ ଆପଣଙ୍କୁ ଲଜ୍ଜା ଲଜ୍ଜା କରିବେ।
ଆପଣ କୋଉଠି ଦେଖେଇଛନ୍ତି କହୁନାହାନ୍ତି, ଖାଲି ଦୋଷ ଦେଇଦେଲେ କଣ ହବ କାହାକୁ?
ଆପଣ ଗୋଟେ ମ୍ୟୁନିସିପାଲିଟି ହଉଛି ତାର ଅଥରିଟି ଆପଣ ଜାଣିନାହାନ୍ତି?
ହଁ,
ମ୍ୟୁନିସିପାଲିଟି ଅଥରିଟି, ମ୍ୟୁନିସିପାଲିଟି କଣ୍ଟ୍ରୋଲ କରୁଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ପାୱାର।
ମ୍ୟୁନିସିପାଲିଟି ଆପଣ କହିଛନ୍ତି କି?
ଆପଣ ୟେସ୍, କହିଛି। ମ୍ୟୁନିସିପାଲିଟି ରିଭ୍ୟୁ ମିଟିଂରେ ଜାଇକା ବାଲାକୁ ନେଇ ଆମେ ବୁଲିଛୁ, କହିଛୁ।
ହଁ,
ଏବଂ ମାସେ ଭିତରେ ଯେତିକି କାମ କରାହେଇଛି, ରାସ୍ତା ଉପରେ ଓହ୍ଲେଇ ଦେଇ ସମସ୍ତଙ୍କୁ ସହର ପାଣି ନିଷ୍କାସନ 2 ଦିନ।
ଆପଣ ବିଧାୟକ ସାର୍ କଣ କରିଛନ୍ତି କୁହନ୍ତୁ? କୋଉ କୋଉ ଜାଗାରେ କୋଉ କୋଉ ଜାଗାରେ ମ୍ୟାନହୋଲ ଅଛି, କୋଉ କୋଉ ଜାଗାରେ ସ୍ଲାବ ନାହିଁ, ଆପଣ ତାକୁ ଲିଷ୍ଟ ଆଉଟ୍ କଲେଣି? ଆପଣ ଆମ ପ୍ରତିନିଧି କଟକର, ଆପଣ ଲିଷ୍ଟ ଆଉଟ୍ କଲେଣି ଜାଇକା କୋଉ କୋଉ ଜାଗାରେ?
ସେ କାମ ହଉଛି ମ୍ୟୁନିସିପାଲିଟି କର୍ପୋରେସନର। ସେ କାମ ହଉଛି, ଶୁଣନ୍ତୁ, ଆପଣ ପ୍ରତିନିଧିର ଡିଫିନେସନ ଆପଣଙ୍କୁ ପୁରା କହିଲେ ମନୋଜ ବାବୁ, ପ୍ରତିନିଧିର ଡେଫିନେସନ ଆପଣ ବୁଝିପାରୁନାହାନ୍ତି।
ଆଜ୍ଞା,
ସ୍ଲାବ କୋଉଠି ନାହିଁ, କୋଉଠି ଅଛି, ସେ ସବୁ ମ୍ୟୁନିସିପାଲିଟି ତା ତଦାରଖ କରିବା କଥା। ଆମେ ତାଙ୍କୁ ଡିରେକ୍ସନ ଦେବୁ, ଆମେ ତାକୁ ପଚାରିବୁ, ତାକୁ ରିଭ୍ୟୁ ନେବୁ। ତେଣୁ ଯୋଉ ଅଫିସର୍ସ ମାନେ ଅଛନ୍ତି, they are the responsible officer and ସେମାନେ ବର୍ତ୍ତମାନ ତାଙ୍କ
ତାହେଲେ MLA ଆପଣ ଏମଏଲଏ କଣ ଖାଲି ଦୋଷ ଦେବେ?
କାମରେ ଅଛନ୍ତି।
ଏମଏଲଏ ଖାଲି ଦୋଷ ଦେବେ ନା? ଏମଏଲଏ ଖାଲି ସରକାରଙ୍କୁ ଦୋଷ ଦେବେ ଯେହେତୁ ବିରୋଧୀ ଦଳର ଆପଣ?
ନିଶ୍ଚୟ ରୂପେ କହିବୁ, ସରକାର ଭୁଲ କଲେ ସରକାର କହିବୁ ନାହିଁ? ସରକାର ଯଦି ଭୁଲ କରିବ ତାକୁ ପ୍ରୋଟେକ୍ସନ ଦେବୁ ଆମେ।
ଆପଣ ସେଠି ସ୍ଲାବ ନଥିଲା ଆପଣ ଦେଖିଥିଲେ?
ଆପଣ ଜଣେ ନାଗରିକ ହିସାବରେ କଟକ ସହର ଲୋକଙ୍କ ଜୀବନ ହାନି ହଉଛି, ଆପଣ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ଉଲ୍ଟା କହୁଛନ୍ତି ଦୋଷ ବୋଲି।
ହଁ ଆଜ୍ଞା, ଆପଣ ଜଣେ ଲୋକ ପ୍ରତିନିଧି ବର୍ତ୍ତମାନ ଜଣେ, ଆପଣ ବର୍ତ୍ତମାନ କର୍ପୋରେଟର ନାହାନ୍ତି, ମେୟର ନାହାନ୍ତି, ଆପଣ କେବଳ ଲୋକ ପ୍ରତିନିଧି, ଗୋଟେ ଜଣ ଲୋକ ପ୍ରତିନିଧି ଆପଣ।
କି କଥା ଆପଣ କହୁଛନ୍ତି? କି କଥା କହୁଛନ୍ତି? କି କଥା କହୁଛନ୍ତି?
ଆପଣଙ୍କଠୁ ବହୁ ଜିନିଷ ଆଜ୍ଞା ଆମେ ଆଶା କରୁଛୁ, ଆପଣ କେମିତି ଏ କଥା କହୁଛନ୍ତି ଆଜ୍ଞା?
ସେଇଥିପାଇଁ ପୁରା ଯେତେବେଳେ ମ୍ୟୁନିସିପାଲିଟିଟା ଭାଙ୍ଗି ଦେଇଛି ସରକାର, ମ୍ୟୁନିସିପାଲିଟି ଇଲେକ୍ସନ କରିପାରୁନି, ଜଣେ ଆଡମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ କରିଛି to look after the municipality.
ଓକେ, ଅସୀମ ବାବୁ, Asim ବାବୁ, ଯେହେତୁ ଆପଣ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ,
ମୁକିମ ବାବୁ ଟିକେ କରେକ୍ଟ କରିବେ ଆପଣଙ୍କୁ, ମ୍ୟୁନିସିପାଲିଟି ଟର୍ମ ସରିଯାଇଛି, ଭାଙ୍ଗି ଦେଇଛି ନୁହଁ, ଟର୍ମ ସରିଯାଇଛି। ଆପଣ ଏମିତିଆ କଥାଟା ଆପଣ କୁହନ୍ତୁ, ଆପଣ ଜଣେ ମାନ୍ୟବର ବିଧାୟକ, ଆପଣ ଏମିତି କେମିତି କହୁଛନ୍ତି?
ନୂଆ ଟର୍ମ ସରିଲା ପରେ, ନୂଆ ଟର୍ମ ସରିଲା ପରେ ଇଲେକ୍ସନ ହେଇଛି କି ଆଜି?
ଓକେ
ମ୍ୟୁନିସିପାଲିଟିର ଟର୍ମ ସରିଯାଇଛି,
ସରକାର ରେଡି କଲେ ଇଲେକ୍ସନ ପାଇଁ?
ଓକେ, ଅସୀମ ବାବୁ,
ଟର୍ମ ସରିଯାଇଛି, ଇଲେକ୍ସନ
ସରକାର
ଅସୀମ ବାବୁ,
କାହିଁକି ହେଇପାରି ନାହିଁ? ରିଜର୍ଭେସନ ଇସ୍ୟୁ ଉପରେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚି, ଆପଣ ଜାଣିଛନ୍ତି ସେଟା, ଆପଣ ଜାଣିକି
ତେଣୁ
ଓକେ, ଭିନ୍ନ କଥା।
ବିଭ୍ରାନ୍ତି କରୁଛନ୍ତି।
ସରକାର ଗୋଟେ ଆଡମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ କରିଛନ୍ତି।
ଆପଣ ସେମିତି ବିଭ୍ରାନ୍ତି କଥା କୁହନ୍ତୁ ନାହିଁ।
ଓକେ, ଅସୀମ ବାବୁ,
ରିଜର୍ଭେସନ ଇସ୍ୟୁ ଉପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଛି, ଯୋଉଥିପାଇଁ ନିର୍ବାଚନ ରହିଛି, ଆପଣ କେମିତି କହୁଛନ୍ତି?
ଆରଡିସି ଆଡମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ ହେଇଛନ୍ତି। Is the chief executive of municipality. ଜଣେ RDC appointment ହେଇଛନ୍ତି, ସେ chief executive Odisha, ସେ ସରକାରଙ୍କ କର୍ମଚାରୀ କି ନୁହନ୍ତି?
Okay okay okay, one minute, one minute. ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ଅସୀମ Amitabh Das, kindly, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କ ଯୁକ୍ତି ବହୁତ ସାର୍ପ, ତେଣୁ ଆପଣଙ୍କ ସହିତ ଟିକେ ଯୁକ୍ତି କରିବା ପାଇଁ ମୋର ଆଜି ଇଚ୍ଛା ହେଉଛି, ପ୍ରେରଣା ମିଳୁଛି।
ହଁ, that is municipal law. ଯେତେବେଳେ କାଉନସିଲର ଟର୍ମ ସରିବ, ଜଣେ ଆଡମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ ହେବ, that is municipal law, municipal act ସେଇଟା।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଗତ 10 ବର୍ଷ ଭିତରେ ବିଜୁ ଜନତା ଦଳର ବିଧାୟକ କଟକରେ ଥିଲେ, କଟକରେ ବିଜୁ ଜନତା ଦଳର ବିଧାୟକ ଥିଲେ, ଯେତେ ସବୁ ଆକ୍ସିଡେଣ୍ଟ ହେଇଛି ସେଇଥିପାଇଁ ତାହେଲେ ପୂର୍ବତନ ବିଧାୟକଙ୍କୁ ଆମେ ଦାୟୀ କରିବା କି?
ମତେ କାହିଁ ଟାର୍ଗେଟ କଲେ ଆପଣ?
ଯଦି ଆଜି ମହମ୍ମଦ ମୋକିମ ଦାୟୀ, ତାହେଲେ 10 ବର୍ଷ ଭିତରେ ଯେତେ ଆକ୍ସିଡେଣ୍ଟ ହେଇଛି କଟକ ସହରରେ, ଜାଇକା ଯେତିକି କ୍ଷତିଗ୍ରସ୍ତ କରିଛି ଲୋକଙ୍କୁ ବା ଲୋକ ଅସୁବିଧାରେ ପଡ଼ିଛନ୍ତି, ପୂର୍ବତନ ବିଧାୟକ ସେଥିପାଇଁ ଦାୟୀ ହେବେ କି?
ଶୁଣନ୍ତୁ,
ଦିଅନ୍ତୁ ଆନ୍ସର।
ଜାଇକା ଯୋଉ ପ୍ରୋଜେକ୍ଟ।
ନା ନା ନା, ସିଧା କଥା କୁହନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ଆଜି ଯଦି ମହମ୍ମଦ ମୋକିମ ଦାୟୀ, 10 ବର୍ଷ ଭିତରେ ଯାହା ଆକ୍ସିଡେଣ୍ଟ ହେଇଛି, ପୂର୍ବତନ ବିଧାୟକ ଦାୟୀ ହେବେ କି?
ମୁଁ ଟିକେ କହିଦିଏ, କହୁଛି। ଜାଇକା ଯୋଉ ପ୍ରୋଜେକ୍ଟ ଯୋଉଟା ଅଛି ଆଜି 4000 କୋଟି ଟଙ୍କାର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ କଟକ ସହର ଭଳିଆ ଜାଗାରେ କାର୍ଯ୍ୟକାରୀ ହେବା ପାଇଁ ତତ୍କାଳୀନ ବିଧାୟକ ଏବଂ ବିଜୁ ଜନତା ଦଳର ସରକାରକୁ ବାହାବା ଦେବାର ଅଛି। କାହିଁକି ନା ମୋକିମ ବାବୁ ସେଥିରେ ନିଶ୍ଚିତ ସମସ୍ତେ ଏକମତ ହେବେ, ତାଙ୍କ ସରକାର ସମୟରେ କଟକ ଯଦି ଜଳବନ୍ଦୀ ହେଉଥିଲା, ସେତେବେଳେ କୌଣସି ପ୍ରକାର ପ୍ରୋଜେକ୍ଟ କରିପାରିନଥିଲେ।
ବିଲକୁଲ ବିଲକୁଲ ନାହିଁ, ମିଛ କଥା କହୁଛନ୍ତି।
ଡ୍ରେନ୍ର ଏବଂ ପୁନରୁଦ୍ଧାର ଏସବୁ କାମ କରିପାରିନଥିଲେ।
ଏଥିରେ କୌଣସି ପ୍ରକାର ବିଜୁ ଜନତା ଦଳ ନାହିଁ, ଏଟା ୟୁପିଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ।
କଣ କରିଥିଲେ ଆପଣ?
ଏ ପ୍ରୋଜେକ୍ଟ ମନମୋହନ ସିଂଙ୍କ ପ୍ରୋଜେକ୍ଟ ଭୁବନେଶ୍ୱର ଆସିଥିଲା, ସେ କଟକ ଅଣା ହେଇଛି। ଏଥିରେ କୌଣସି ପ୍ରକାର ଭାଗିଦାରୀ ନାହିଁ ବିଜୁ ଜନତା ଦଳ ବିଧାୟକଙ୍କର, କୌଣସି ଭାଗିଦାରୀ ନାହିଁ, କୌଣସି ପ୍ରକାର ଭାଗିଦାରୀ ନାହିଁ।
ସବୁ ତ ମନମୋହନ ସିଂହ, ସବୁ ତ ମନମୋହନ ସିଂହ, ସବୁ ତ ଆପଣ ତ ସବୁ କହୁଛନ୍ତି ମନମୋହନ ସିଂହ ପ୍ରୋଜେକ୍ଟ, କୋଉଟା ନୁହଁ କି?
ସବୁ ମନମୋହନ ସିଂଙ୍କର ଆଜ୍ଞା। ସବୁ ମନମୋହନ ସିଂଙ୍କର ପ୍ରୋଜେକ୍ଟ।
ହଁ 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 ମୁକିମ ବାବୁ, କଣ
ଆପଣଙ୍କର କିଛି ନୁହଁ।
ଓଡ଼ିଶା ସରକାର କଣ ସିଧାସଳଖ ଯାଇ
ଆପଣ କହୁଛନ୍ତି?
କିଛି ନୁହଁ ଆପଣଙ୍କର, ସବୁ ମନମୋହନ ସିଂଙ୍କ ପ୍ରୋଜେକ୍ଟ।
ଜାପାନ ସହିତ ଜାପାନ ସହିତ କଥାବାର୍ତ୍ତା ହେଇ ନେଇ ଆସିଲେ? ଜାଇକା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ।
ସବୁ ମନମୋହନ ସିଂହ ପ୍ରୋଜେକ୍ଟ। ଆଚ୍ଛା।
ଜାପାନ ସରକାର ଆସିଛନ୍ତି ମାନେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ହିଁ ଆସିବେ ଓଡ଼ିଶା।
ସେଇଥିପାଇଁ ଦଳ ଆପଣଙ୍କର ହେଇଗଲା କି?
ଓକେ।
ଆମେ କଟକ କଥା ହଉଛେ, କଟକରେ ଆପଣ ଦଳ କଥା କହୁନାହାନ୍ତି।
ସରକାର ଦୟା କଲେ, ଯଦି ପ୍ରୋଜେକ୍ଟ ଦୟା କଲେ କି?
ଆପଣ କଟକରେ ଆପଣ ଦଳ କଥା କହୁନାହାନ୍ତି।
ନା ନାଇଁ, କଟକରେ ନା ନା, ପ୍ରୋଜେକ୍ଟ ଓଡ଼ିଶା ନା ନା, ଓଡ଼ିଶାରେ ପ୍ରୋଜେକ୍ଟ କରି କଣ ଦୟା କଲେ କି ମନମୋହନ ସିଂ?
କଥା ହଉଛେ, ଆପଣ ଓଡ଼ିଶା କଥା କାହିଁ କହୁଛନ୍ତି?
କଟକ ପାଇଁ କଣ ପ୍ରୋଜେକ୍ଟ କରି ଦୟା କଲେ କି? ଏବଂ କଟକର ବାହାଦୁରୀ ହଉଛି, କଟକରେ ଆମେ ସେ ପ୍ରୋଜେକ୍ଟ କଟକ ଆଣିପାରିଲୁ, ସେଇଟା ବଡ଼ କଥା। ସେଇଟା ବିଜୁ ଜନତା ଦଳର ବାହାଦୁରୀ।
ଜମା ଜମା ନୁହଁ, ଜମା ନୁହଁ, ସେ ସମୟରେ ଆସିନି ପ୍ରୋଜେକ୍ଟ, ତା ଆଗରୁ ଆସିଛି।
ଓକେ।
ଆଗରୁ ତ ନାଇଁ, ଆଗରୁ ତ ଆପଣ କେନ୍ଦ୍ର ସରକାର ବି ଥିଲା, ଆଗରୁ କାହିଁ ହଉନଥିଲା? ନରସିଂହରାव ସମୟରେ କାହିଁ ହଉନଥିଲା? କାହିଁକି ରାଜୀବ ଗାନ୍ଧୀ ସମୟରେ ହଉନଥିଲା?
ହେଇଥିଲା, ରିଙ୍ଗ ରୋଡ କିଏ କରିଥିଲା? ଆପଣଙ୍କ ରିଙ୍ଗ ରୋଡ କିଏ କରିଥିଲା ଅସୀମ ଭାଇ?
ସେ ତ କହୁନାହାନ୍ତି ଆପଣ।
ଆପଣଙ୍କର ରିଙ୍ଗ ରୋଡ କିଏ କରିଥିଲା? ବ୍ୟାରେଜ କିଏ କରିଥିଲା? ମୁଣ୍ଡଳି ବ୍ୟାରେଜ କିଏ କରିଥିଲା? 42 ମୌଜା ପୋଲ କିଏ କରିଥିଲା? ଭାନଯୁଗରେ ସେକେଣ୍ଡ ବ୍ରିଜ କିଏ କରିଥିଲା କହୁନାହାନ୍ତି? ଇଣ୍ଡୋର ଷ୍ଟାଡିୟମ କିଏ କରିଥିଲା କଟକରେ?
42 ମୌଜା ପୋଲ ବିଷୟରେ ଆପଣ କିମ୍ବା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଟିକେ ନାକୁ, 1981-82 ମସିହା ଠାରୁ 42 ମସିହା ବାସୀ କୋଉ ହିସାବରେ ଆନ୍ଦୋଳନ, ମୁଁ ସେଠିକା ଷ୍ଟୁଡେଣ୍ଟ ଆଜ୍ଞା, 42 ମସିହାବାସୀ କୋଉ ହିସାବରେ ଆନ୍ଦୋଳନ କରିଥିଲେ, ଯୋଉ ଆନ୍ଦୋଳନ ପରେ ଆପଣ କ'ଣ କଲେ ନା ଗୋଟେ ଫାଳିକିଆ ପୋଲ ସେଠି କଲେ, ପୁରା ନଈଟାକୁ ପୋଲ କଲେ ନାହିଁ। କିନ୍ତୁ ଦେଖନ୍ତୁ ଆପଣଙ୍କର ଯୋଉ ବେଲେଭ୍ୟୁ ପାଖରୁ ଯୋଉ ପୋଲ ହେଇଛି ଦେଖନ୍ତୁ, ଯୋଉଟା ଏ ସରକାର ଅମଳ ଯୋଉ ପୋଲ ହେଇଛି, 3 କିଲୋମିଟର ଦୂରରେ ପୋଲ ଲମ୍ବାର ପୋଲ ହେଇଛି। ଏପଟ ନୂଆପାଟଣା ବ୍ରିଜ ଦେଖନ୍ତୁ। ଆପଣ ସେ ଯୋଉ ଫାଳିକିଆ ଛୋଟିଆ ପୋଲଟା କରି ଆପଣ ଏତେ ବାହାଦୁର କାହିଁ ନେବାକୁ ଚେଷ୍ଟା କରୁଛନ୍ତି?
ଅମିତାଭ ଭାଇ, ଅମିତାଭ ଭାଇ, କାହିଁକି ଆପଣ ଏମିତି କଥା କହୁଛନ୍ତି? ଲୋକ ଆପଣଙ୍କୁ ଖରାପ ଭାବିବେ। ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କ ସମୟରେ ଯାହା ଅଛି, ସେ କଣ୍ଟ୍ରିବ୍ୟୁସନକୁ ନେଇକି କଟକ ଆଜି ଗର୍ବିତ।
ନାଇଁ, ଲୋକ ଜମା ଖରାପ ଭାବିବେ ନାହିଁ। ଲୋକ ଆପଣଙ୍କୁ ଲୋକ ଦାୟିତ୍ୱ ଦେଇଛନ୍ତି, ଆପଣ ତାକୁ ଟିକେ କରନ୍ତୁ।
ଓକେ।
ସେ କଣ୍ଟ୍ରିବ୍ୟୁସନକୁ ନେଇକି କଟକ ଆଜି ଗର୍ବିତ, ଗର୍ବିତ ଏବଂ ସେଇ ଗର୍ବକୁ ନେଇକି ଆମେ କାମ କରୁଛେ ଏବଂ କଟକ ସହର ଯୋଉ ବାସୀ ଆମ ଉପରେ ଆସ୍ଥା ରଖିଛନ୍ତି, ଆମେ ତାକୁ ନିଶ୍ଚିତ ଭାବେ ପ୍ରତିଫଳନ କରିଦେବା।
ଆପଣ ଉପରେ ମୋର ମୋର ଶୁଣନ୍ତୁ ମୁକିମ ବାବୁ, ମୁକିମ ବାବୁ, ମୋର ଆପଣ ଆପଣ ଉପରେ ମୋର ମୋର ବହୁତ ବ୍ୟକ୍ତିଗତ ଆଶା ଭରସା ରହିଛି।
ନମ୍ରତାର ସହ, ନମ୍ରତାର ସହ କଟକ ସହରବାସୀ ଭୋଟ ଦେଇଛନ୍ତି, ନମ୍ରତାର ସହ ସବୁ କାମ କାର୍ଯ୍ୟକ୍ରମ କରିବୁ ଏବଂ ଫିଲ୍ଡ ଉପରେ ଆମେ କାମ କରୁଛୁ, ତାହା ଲୋକମାନେ ଆମକୁ ସାର୍ଟିଫିକେଟ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦେବେ।
ମୁକିମ ବାବୁ, ମୁକିମ ବାବୁ, ଆପଣଙ୍କ ଉପରେ ଆପଣ ମୁକିମ ବାବୁ, ମୁକିମ ବାବୁ, ଆପଣ ଜାଣିଛନ୍ତି ଆପଣଙ୍କ ଉପରେ ମୋର ନିଜର ବହୁତ ବ୍ୟକ୍ତିଗତ ଆଶା ଭରସା ବି ରହିଛି।
ଓକେ, କିନ୍ତୁ ମୂଳ ପ୍ରଶ୍ନର ଉତ୍ତର ମତେ ଏପର୍ଯ୍ୟନ୍ତ
ଆପଣ ଦେଖିବେ ଆମର କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଅଛି ଏବଂ
ନାଇଁ ନାଇଁ, ମୁଁ ବି ଆପଣଙ୍କୁ
ମିଳିଲାନି।
ଲୋକଙ୍କ ପାଇଁ ରହିବ।
ଆଉଥରେ କହିଦଉଛି ଯେ ଆପଣଙ୍କ ଉପରେ ନା ନାଇଁ, ଲୋକମାନେ ସାର୍ଟିଫିକେଟ ଦେଇଛନ୍ତି ମୁଁ ଜାଣିଛି। ମୁଁ ବି ନିଜେ କହୁଛି, ମୋର ବ୍ୟକ୍ତିଗତ ଭାବରେ ଆପଣଙ୍କ ଉପରେ ଆଶା ଭରସା ବହୁତ ଅଛି। ତେଣୁ ଆପଣ ଅନ୍ୟକୁ ଦୋଷ ନ ଦେଇ ଆପଣ କେମିତି କାମ କଟକ ସହର କ'ଣ ହବ, ସେଥିପାଇଁ ଆପଣମାନେ ସମସ୍ତେ ସହଯୋଗ ଆପଣମାନଙ୍କ
ହଁ ହଁ,
ଏ କଥା ପିଲା ଭୁଲ କରିବେ,
ସହିତ ଅଛି। ଆପଣ
ସହଯୋଗ କରିବା ପାଇଁ
ତା ଦୋଷ ତାକୁ
କେମିତି କରନ୍ତୁ,
ବିଧାୟକ ବାଧ୍ୟ।
ଦୋଷ ଦେବେନି ଆପଣ
ବିଧାୟକ
ସବୁ ସହଯୋଗ
ଆପଣ
ଲୋକ
ଆପଣଙ୍କ ପାଇଁ।
କାମ କରୁଛି।
ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ
ବିଧାୟକଙ୍କୁ ଭୋଟ
କି କଥା
ଉପରେ ବହୁତ
ଦେଇଛନ୍ତି ଆଉ ସେ କରିବା ପାଇଁ
କହୁଛନ୍ତି?
ଆଶା ମୋର ଅଛି।
ବାଧ୍ୟ। ଓକେ, କିନ୍ତୁ ମୂଳ ପ୍ରଶ୍ନର ଉତ୍ତର ମୁଁ
ଯାହାର ଦୋଷ ଅଛି ତାକୁ ଦୋଷ ଦିଆଯିବ,
ନାଇଁ
ପାଇଲିନି।
ଯାହାକୁ ଦଣ୍ଡ ଦେବା କଥା ଦଣ୍ଡ
ନାଇଁ ନାଇଁ,
ଶ୍ରୀଯୁକ୍ତ ମହମ୍ମଦ ମୋକିମ,
ଦିଆଯିବ, ଦଣ୍ଡ
ନିଶ୍ଚିତ ମୁଁ ଆପଣ ଆଶା କରୁଛି ଆପଣ କରିବେ ବୋଲି।
ଅସିତ ଅସୀମ ଅମିତାଭ ଦାସ, ମୂଳ ପ୍ରଶ୍ନର ଉତ୍ତର ମତେ ମିଳିଲାନି।
ଦିଆଯାଇ କାମ କରାଯିବ ଆଜ୍ଞା। କାମ କଟକ ସହରରେ ଜମା ଛଡାଯିବ ନାହିଁ। କେହି କଟକ ସହରର ଉର୍ଦ୍ଧ୍ୱରେ ନୁହନ୍ତି।
ପିଲା ଭାସିଗଲା
ଆପଣ
ଯୋଉ
ଡ୍ରେନ୍
କରନ୍ତୁ, ଆପଣଙ୍କ ଉପରେ ଆଶା
ଡିପାର୍ଟମେଣ୍ଟ ହଉ,
ଭିତରେ କଟକ ସହର।
ଅଛି ଆମର।
ଯୋଉ ଡିପାର୍ଟମେଣ୍ଟ କଟକ ସହର ଭିତରେ
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ,
ଆପଣଙ୍କ ଉପରେ ଆମେ ଆଶା
କାମ କରିବ,
କାଇଣ୍ଡଲି ଶ୍ରୀଯୁକ୍ତ ଅସୀମ ଅମିତାଭ
ରଖିଛୁ, ଭରସା ରଖିଛୁ,
ବାରବାଟୀ କଟକ
ଦାସ, କାଇଣ୍ଡଲି
ଆପଣ କରନ୍ତୁ କାମ।
ନିର୍ବାଚନ ମଣ୍ଡଳୀ ଭିତରେ ଲୋକଙ୍କର ସମ୍ମାନ ଆଶାକୁ ସମ୍ମାନ ଦେଇ କାମ କରିବାକୁ ପଡିବ।
kindly kindly kindly, please please. Okay okay,
ଏଠି ଯିଏ ଯାହା ଚାହିଁବ
ଆପଣ ଟିକେ
ମୁଁ ଏଣ୍ଡ କରିବା
କରିପାରିବ ନାହିଁ।
କାମକୁ ଯେତିକି ଦରକାର ଯୋଉ
ପୂର୍ବରୁ ଆପଣମାନଙ୍କୁ କିଛି
ଏଠି ସାଧାରଣ ଜନତାଙ୍କୁ
ଜିନିଷ ଆଗେଇବା
ସମୟ।
ସମ୍ମାନ ଜଣେଇକି ଲୋକ କାମ କରିବେ।
କଥା ଆପଣ ଆଗାନ୍ତୁ। ଆମେ ଆପଣଙ୍କ ଉପରେ ଆଶା ଭରସା ରଖିଛୁ।
କୋଉ ଡିପାର୍ଟମେଣ୍ଟ ଲୋକଙ୍କ ଉର୍ଦ୍ଧ୍ୱରେ ନୁହନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି।
ଆପଣଙ୍କ ଉଦ୍ୟମ ପ୍ରତି ଆମ ସମ୍ମାନ ଅଛି।
ଲୋକଙ୍କ
ନାଇଁ ନାଇଁ, ଆପଣଙ୍କ ଉଦ୍ୟମ, ଆପଣଙ୍କ ସ୍ପିରିଟ ପ୍ରତି ମୋର ଯଥେଷ୍ଟ ସମ୍ମାନ। ଆପଣ ମୁଁ ବହୁତ ଆଶା ଭରସା ମୁଁ ବ୍ୟକ୍ତିଗତ ଭାବେ ରଖୁଛି, ଲୋକ ବି ରଖିଛନ୍ତି ଆପଣଙ୍କ ଉପରେ।
ଆପଣଙ୍କ ଆଶୀର୍ବାଦ ନେଇ ଦେଖିବେ କଟକ ସହର କାର୍ଯ୍ୟକ୍ରମ କେମିତି ଚାଲିବ।
ଆପଣ କାମ ଆଗାନ୍ତୁ, ଆପଣ ପଛରେ ଆମେ ସବୁ ଅଛୁ।
କୌଣସି ଜାଗାରେ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ, ଦୋଷୀକୁ ଛଡାଯିବ ନାହିଁ।
ଆପଣ କହିଲି ପରା, ମୁଁ ପରା ମିଡିଆରେ କହୁଛି ଆପଣଙ୍କୁ, ଆପଣ ମିଡିଆରେ ପରା କହୁଛି, ଆପଣଙ୍କ ସହିତ ଆମେ ଆପଣଙ୍କୁ ବହୁତ ଆଶା ରଖିଛୁ, ମିଡିଆରେ କହୁଛି, ଆଉ କ'ଣ ତାଠୁ ଆପଣ ଆଶା କରୁଛନ୍ତି ଅଧିକା?
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଏତେ ସବୁ
ଆଜ୍ଞା।
ହେଲା ଆଜ୍ଞା।
ଅଧଘଣ୍ଟାର ଆଲୋଚନା ଭିତରେ ମୂଳ ପ୍ରଶ୍ନର ଉତ୍ତର ମିଳିଲାନି ଯେ ପିଲା ଭାସିଗଲା ଡ୍ରେନ୍ ଭିତରେ, ଦାୟୀ କିଏ, ଉତ୍ତରଦାୟିତ୍ୱ କାହାକୁ ଦିଆଯିବ?
ଓଡ଼ିଶାର ଲୋକଙ୍କ ଉପରେ, କଟକ ଲୋକଙ୍କ ଉପରେ ଆମେ ମାମଲାକୁ ଛାଡ଼ି ଦଉଛୁ। ଆଜିର ଟେଲିଭିଜନ ଯୋଉମାନେ ଦେଖୁଥିବେ,
ଜାଇକା ଦାୟୀ କହିଛି, 100 ଥର କହୁଛି ମୁଁ, ଜାଇକା ଦାୟୀ ବୋଲି।
ଯେ ଆପଣ
ମନୋରଞ୍ଜନ, ଜାଇକାର ଯୋଉ କାର୍ଯ୍ୟଶୈଳୀ ଦାୟୀ ବୋଲି ମୁଁ ତ କହିଛି।
ଓକେ, ତ ଆଶା କରିବା ଅସୀମ ଅମିତାଭ ଦାସ
ଜାଇକାର କାର୍ଯ୍ୟ ସବୁ ଶୈଳୀ ଦାୟୀ ବୋଲି ତ ମୁଁ ଆପଣଙ୍କୁ
ଓକେ, ଜାଇକା ଦାୟୀ, କିନ୍ତୁ ଖାଲି ଏ ଟେଲିଭିଜନ ପରଦା ଉପରେ ଦାୟୀ କଥା କହିଦେଲେ ହବନି। ଏ ଛୋଟ ପିଲାର ଯୋଉ ଘଟଣା ଘଟିଲା ଗୋଟିଏ ଛୋଟ ପିଲା ଜୀବନରେ, ଏ ଘଟଣା ଆଉ କୌଣସି ପିଲା ପାଇଁ ନ ଘଟୁ, କଟକରେ ନ ଘଟୁ, ଭୁବନେଶ୍ୱରରେ ନ ଘଟୁ, ସମ୍ବଲପୁରରେ ନ ଘଟୁ, ଓଡ଼ିଶାର କୌଣସି ଜାଗାରେ ନ ଘଟୁ। ଆଉ ଏଥିପାଇଁ ଆଉ ଏଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ
ପାଖରେ ମୁଁ ବହୁତ ଅଳି ରଖୁଛି। ଜାଗାରେ ଅଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏ ପିଲାର ଘଟଣା ଘଟିଛି, ଇଏ ଆଖି ଖୋଲିଛି, ତୁରନ୍ତ ଜାଇକାକୁ ସବୁ ଜାଗାରେ ଯୋଉଠି କାମ ଚାଲିଛି ସେଫ୍ଟି ମେଜର୍ସ କାମ କରିବେ, କାମ ବନ୍ଦ କରିଦିଆଯିବ, କିନ୍ତୁ ଲୋକଙ୍କ ଜୀବନ ହାନି କରିବାକୁ ଦିଆଯିବ ନାହିଁ।
ବହୁତ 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 ଖୁସି ମୁଁ, ବହୁତ ଖୁସି। ଆପଣ ଏଇ ଷ୍ଟେଟମେଣ୍ଟ ଶୁଣି ବହୁତ ଖୁସି ମୁଁ। I am so happy.
Okay, ଶ୍ରୀଯୁକ୍ତ ମହମ୍ମଦ ମୋକିମ, ବିଧାୟକ ହିସାବରେ ଆପଣ ବି ନଜର ରଖନ୍ତୁ ଏବଂ ସାରା
ଧନ୍ୟବାଦ।
ନିଶ୍ଚିତ ରୂପେ
ଓଡ଼ିଶା ପାଇଁ ଏ ବାର୍ତ୍ତା ଯାଉଛି, ଯଦି ଓଡ଼ିଶାର ସହରରେ କଟକ ଆଉ ଭୁବନେଶ୍ୱରରେ ଡ୍ରେନରେ ପଡ଼ି ପିଲାଙ୍କର ଜୀବନ ଯିବ, ପିଲା ଏଇଭଳି ଭାବରେ କ୍ଷତାକ୍ତ ହେବେ, ତାହେଲେ ଏ ଘଟଣାଟି ଆମ ସମସ୍ତଙ୍କ ପାଇଁ ଗୋଟିଏ ଲଜ୍ଜା ଯେ ଆମେ ଆମ ବ୍ୟବସ୍ଥାକୁ ଏଭଳି ଦୁର୍ବଳ କରିଛେ, ଯେଉଁଠି 5 ବର୍ଷର ପିଲାଙ୍କୁ ମଧ୍ୟ ସହାୟତା ମିଳୁନି, ନିରାପତ୍ତା ମିଳୁନି।
ଲୋକ ଯୋଉ ଆଶା ସମ୍ପୂର୍ଣ୍ଣ କରିବୁ ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଇଏ ଏକ ବଡ଼ ଲଜ୍ଜା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ମହମ୍ମଦ ମୋକିମ।